ମେଡିକାଲ। କାଇଁ ଯିମୁନି? କାଇଁ ଯିମୁନି?
ମେଡିକାଲ ଭାରି କଲ ଭଲ।
ହଁ, ସେଠି ନହେଲେ ଭଲ, ତାପରେ ଯିବୁ ଚଣ୍ଡିଖୋଲ।
ଚଣ୍ଡିଖୋଲ ଯିମିନି।
କାଇଁ ଯିମୁନି?
ଚଣ୍ଡିଖୋଲ ଭଲ।
ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଜଗତ ଜନନୀ ପରମ ବୈଷ୍ଣବୀ ଅଭୟବର ପ୍ରଦାୟିନୀ ଝଙ୍କଡ଼ପୁର ନିବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ପୀଠସ୍ଥିତାରାଧ୍ୟ ଦେବତା ଜଗଜ୍ଜନନୀ ମା ଖଣ୍ଡୁରାଇଙ୍କ ପ୍ରୀତ୍ୟର୍ଥେ, ରାଧାକାନ୍ତଙ୍କ ପ୍ରୀତ୍ୟର୍ଥେ, ଏ ଗ୍ରାମର ଆରାଧ୍ୟ ଆରାଧ୍ୟା ଦେବଦେବୀଙ୍କ ପ୍ରୀତ୍ୟର୍ଥେ, ବରେଣ୍ୟ ସାଧୁ ବୈଷ୍ଣବ ପ୍ରୀତ୍ୟର୍ଥେ ପୂର୍ଣ୍ଣାନନ୍ଦେ ଆରେ କବାର ହରି ହରି ବୋଲ। ଶ୍ରୀମନ ସତ୍ୟନାରାୟଣ ଦେବ ହେ, ଆସ ଆସ ହେ ପ୍ରଭୁ। ଏ ଅକିଞ୍ଚନ ପଦାଶ୍ରିତ ଜନେବାରେ ଦୟା କର। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡଂ ମଣ୍ଡଳାକାରଂ ବ୍ୟାପ୍ତଂ ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଶୈଳସୁତା ସୁतं ଗଣପତି ସିଦ୍ଧିପ୍ରଦं କାମୋଦम्। ଓମ୍ ଧରିତ୍ରୀ ଆକାଶं ବନ୍ଦେ ପାତାଳେ ବାସୁକିଂସ୍ତଥା। ମର୍ତ୍ତ୍ୟେ ଚ ମାଧବଂ ବନ୍ଦେ तं ବନ୍ଦେ ସଚରାଚର। ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନମ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। କଙ୍କଡ଼େ ତୁ ସଦା ବାସ ସିଂହବାହିନୀ ଶାରଦେ। ଜିହ୍ୱାଗ୍ରେ ବସତୁ ନିତ୍ୟମା ମା ବାକ୍ୟ ଦେବୀ। ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ସତ୍ୟନାରାୟଣ ବୋଲି, ସତ୍ୟନାରାୟଣ ଲାଗି ବାଇଆ ହୋଇ ଭକତ ଭାବେ ରହିଥାଇ।
ଶ୍ରେଣୀ ଲାଗି ବାଇଆ ହୋଇ
ଭକତ
ଭାବେ ରହିଥାଇ।
ଭାସେ ଅଭିରାମ ଦୁଗ୍ଧ ଦଧି ସର।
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 ଆଉ ଏ ଲନିଆଦି କେତେ ଚୋରି କଲାରେ ସତ୍ୟ ବୋଲି। ଲେଖିଲେ ଯୁଧିଷ୍ଠିର ସଦା କନ୍ୟା ନକୁଳେନ ବିବାହିତା। ପୂଜିତ ସହଦେବେନ ସା କନ୍ୟା ବରଦୋ ଭବ।
ବସ ବସ ବସ।
ବରେଣ୍ୟ ମମାରାଧ୍ୟ ପରମ ସମ୍ମାନନୀୟ ପରମାର୍ଚନୀୟ ପାଲାପ୍ରେମୀ ବିଦଗ୍ଧ ମଣ୍ଡଳୀ, ବରେଣ୍ୟା ପ୍ରଜ୍ଞାବାଦିନୀ କଲ୍ୟାଣଦାୟିନୀ ଭକ୍ତିମତୀ ମା ମାନେ ଏବଂ କଲ୍ୟାଣୀୟ କଲ୍ୟାଣିଆ ଏ ଭାରତରେ ଉତ୍କଳର ଉତ୍ତର ଭବିଷ୍ୟତ ଉତ୍ତର ଦାୟଦ ମୋର ସମସ୍ତ କୁନାକୁନି ପୁଅ ଝିଅ
ଏବଂ ଲାଇକି ମାଇକି
ର ପ୍ରଭାକର
ଆମର ଏ ବାର୍ଷିକ ଉତ୍ସବ
ବିଳମ୍ବିତ ପ୍ରହର
ଆଜ୍ଞା ଆଜ୍ଞା
ଆମମାନଙ୍କର ଆସିବା ଟିକେ ବିଳମ୍ବ ହେଇଛି।
ଆଜ୍ଞା।
ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ଆଗରେ କ୍ଷମା ଯାଚନା ନିଶ୍ଚିତ ଭାବରେ କରିବି।
ଆଜ୍ଞା ଆଜ୍ଞା।
ଇଚ୍ଛା କରି ମୁଁ ଡେରିରେ ଆସିନାହିଁ।
ଏ ନା।
ଦୀର୍ଘ 300 କିଲୋମିଟର ବାଟ
ବାଟ
ଅତିକ୍ରାନ୍ତ କଲା ପରେ ଆପଣମାନଙ୍କ ଗାଁରେ ହୁଏତ ଆପଣମାନଙ୍କର ସାନ୍ନିଧ୍ୟ ଏ ଅକିଞ୍ଚନ ଅର୍ବାଚୀନ ପାଇଛି।
ପରେ
ପ୍ରଭାକର, ସଂସ୍କୃତି ସମ୍ପନ୍ନ ପଲ୍ଲୀ ଦାମୋଦରପୁର।
ସମ୍ମାନୀୟ ଗାୟକ ମହାଶୟ, ଇଏ ଦାମୋଦରପୁର ମଞ୍ଚ ପବିତ୍ର ଅନୁଷ୍ଠାନ। ପାଲା ଏକ ସାଂସ୍କୃତିକ ଅନୁଷ୍ଠାନ ହୋଇପାରେ, ପରନ୍ତୁ ପାଲାରେ ଧର୍ମ ଅଛି, ପାଲାରେ ସଂସ୍କୃତି ଅଛି, ପାଲାରେ ପରମ୍ପରା ଅଛି, ପାଲାରେ ଶିକ୍ଷା ଅଛି। ଗୋଟେ ମଣିଷ ଜୀବନର ଗତିପଥକୁ ବଦଳାଇବା ପାଇଁ ପାଲା ବର୍ତ୍ତମାନ ସମାଜରେ ମୁଖ୍ୟ ଭୂମିକା ନିଭେଇଛି ନିଶ୍ଚିତ ଭାବରେ। ଇଏ ହେଉଛି ନାରାୟଣଙ୍କ ଦରବାର। ମଣିଷ ଜୀବନର ବାସ୍ତବତା କ'ଣ, ମଣିଷ କାହିଁକି ଜନ୍ମ ନେଇଛି, ତା'ର କର୍ମ କ'ଣ କରିବା ଦରକାର, ସୁକର୍ମ କାହାକୁ କୁହାଯାଏ, ସବୁକିଛି ଜିନିଷ ଏଇ ପାଲାରୁ ଆମେ ନିଶ୍ଚିତ ଭାବରେ ଉଦ୍ଧୃତ କରିଥାଉ। ମୁଁ ଶ୍ରୋତାମାନଙ୍କୁ ଅନୁରୋଧ କରିବି, ପାଲା ପରମ୍ପରାକୁ ନିଶ୍ଚିତ ଭାବରେ ଗଭୀରତାର ସହିତ ଉପଲବ୍ଧି କରନ୍ତୁ, ଜୀବନର ଗତିପଥ ବଦଳାନ୍ତୁ। ଇଏ ଦାମୋଦରପୁର ପାଲା ଅନୁଷ୍ଠାନ 74 ବର୍ଷର ଅନୁଷ୍ଠାନ, 74 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ସୁନ୍ଦର ତତ୍ତ୍ୱ।
ମୁଁ ଗାୟକ ମହାଶୟଙ୍କୁ ଏତିକି କହୁଛି ଆଜି ପ୍ରଥମ ରଜନୀରେ।
ଆପଣ ନାଁ କ'ଣ?
ବାସୁଦେବ।
ଯାହା ହଉ, ଗ୍ରାମବାସୀଙ୍କ ତରଫରୁ ପରମ ଆଦରଣୀୟ ପରମ ଶ୍ରଦ୍ଧେୟ ବାସୁଦେବ ବାବୁ ଏ ପୁଷ୍ପହାରଟି ଦେଇ ମୋତେ ସମ୍ବର୍ଦ୍ଧିତ କରିଛନ୍ତି ଆଜି ଏବଂ ଗୁଡ଼ିଏ ନିଛକ ବାସ୍ତବ ସତ୍ୟ କଥା ଏ ମଞ୍ଚରେ ମଧ୍ୟ ମୋତେ ସମ୍ବର୍ଦ୍ଧିତ କଲାବେଳେ କହିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଯଥେଷ୍ଟ ଧନ୍ୟବାଦ ଦେବି ଏବଂ ତାଙ୍କର ଆଜିର ଏ ସମ୍ବର୍ଦ୍ଧନା ପାଇଁ, ଏହି ସ୍ୱାଗତ ପାଇଁ ମୁଁ ନିଶ୍ଚିତ ଭାବରେ ଦାମୋଦରପୁର ଗ୍ରାମବାସୀଙ୍କ ପାଖରେ କୃତଜ୍ଞ ରହିବି। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ସର୍ବେ ଆନନ୍ଦ କବାର ପୁଅରେ।
ଆଜ୍ଞା।
ଯାହା ହଉ, ମୁଁ କହୁଥିଲି ଆଜ୍ଞା ଆପଣମାନଙ୍କ ଆଗରେ, ସଂସ୍କୃତି ସମ୍ପନ୍ନ ପଲ୍ଲୀ ଏ ଦାମୋଦରପୁର। ଆପଣମାନେ ସଂସ୍କୃତି ସଚେତନ ନ ହେଇଥିଲେ 73 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପାଲାକୁ ଆପଣମାନେ କେବେ ହେଲେ ପୃଷ୍ଠପୋଷକତା ପ୍ରଦାନ କରିନଥାନ୍ତେ।
ରହିଥିଲେ ନା ନା ନା।
ଇଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଟିଭିର ହୁଏତ ଯୋଉ କରାଳ ଗତି, ଏ ଯୋଉ ଆଧୁନିକ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନେ ଆଜି ଯୋଉଭଳି ଭାବରେ କାୟା ବିସ୍ତାର କରିଛନ୍ତି, ସେଇଭଳି ଏକ ପରିସ୍ଥିତି ଏବଂ ପରିବେଶରେ ଆପଣଙ୍କ ଗାଁରେ 73 ବର୍ଷ ଧରି ପାଲା।
ପରିବେଶରେ
ତେବେ ଏଥିପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ସାଧୁବାଦ ଦଉଛି। ପୁଅରେ, ମା ଖଣ୍ଡୁରାଇଙ୍କର ତଥା ରାଧାକାନ୍ତଙ୍କର ପବିତ୍ରମୟ ଦରବାର ଏ ବର୍ଷ ପାଇଁ ଆଜ୍ଞା ଏଇ ଯୋଉ ପାଞ୍ଚରାତ୍ର ଭିତ୍ତିକ ବାଦପାଲା ମହାମହୋତ୍ସବ ଆଜି ହଉଛି ତାର ଅୟମାରମ୍ଭ ବା ଶୁଭାଧିବାସ ରଜନୀ। ଆଜିର ଶୁଭାଧିବାସ ରଜନୀରେ ଆପଣମାନେ ସମବେତ ହେଇଥିବା ସମସ୍ତ ଜ୍ଞାନୀମାନଙ୍କ ଚରଣାରବିନ୍ଦ ତଳେ ଆଜିର ଏ କାର୍ଯ୍ୟକ୍ରମକୁ ଅର୍ଘ୍ୟ ଦେବାକୁ ଯିବା ବେଳେ ଆଜ୍ଞା ଆପଣମାନଙ୍କୁ ସେଇ ବିଶ୍ୱ ଚିନ୍ତାମଣିଙ୍କ ଉଦ୍ଦେଶ୍ୟରେ ନମସ୍କାରାତ୍ମକ ମଙ୍ଗଳାଚରଣ ଛଳରେ ଗୋଟିଏ ପଦ କରମଳା ଚାନ୍ଦ ଠାକୁର ଅଭିରାମ ପରମହଂସଙ୍କ ରଚିତ ଗୋଟିଏ ଭକ୍ତି ସଙ୍ଗୀତ ଭକ୍ତି କୁସୁମାଞ୍ଜଳି ଦେବା ପରେ ଗାଇଛି ଗୋଟିଏ ଆଶିଷ ବାଚକ ମଙ୍ଗଳାଚରଣ ଶ୍ଲୋକ।
ସାର୍, ସାର୍, ଗାଡି ଟିକେ ବ୍ରେକ୍ କରନ୍ତୁ ଆଜ୍ଞା।
ମୋ ହାତରେ ସମୟ ନାହିଁ। ପ୍ରଭାକର, ଏଇ ଯୋଉ ମଙ୍ଗଳାଚରଣ ଶ୍ଲୋକଟି ମୁଁ ଆଜି ଏ ସଭାରେ ଆବୃତ୍ତି କରିଛି, ଚାରି ଧାଡ଼ି ବିଶିଷ୍ଟ।
ଆରେ। ଆଜ୍ଞା ଆଜ୍ଞା।
କାହିଁକି ମୁଁ ଆକୁ ପଢିଲି?
ମୁଁ ତ ସେଇ କଥା ପଚାରୁଥିଲା।
ଆଜି ଏ ଶ୍ଲୋକଟି ପଢିବାର ଆଭିମୁଖ୍ୟ ବା ତାତ୍ପର୍ଯ୍ୟ
ବୁଝିବା କଥା ସାରେ।
ଅବକ୍ଷୟମୁଖୀ ସମାଜ। ପ୍ରଭାକର,
ଆରେ।
ଆମେ ସମସ୍ତେ ଆଜି କାଳର କରାଳ ଗହ୍ୱରରେ ମାୟା ଦ୍ୱାରା ସନ୍ନିବିଷ୍ଟ ହେଇ କେତେବେଳେ କୋଉ ପ୍ରକାର ଜୀବନ ଯନ୍ତ୍ରଣା ଭିତରେ ଗତି କରୁଛେ, ତାର ସୀମା ନାହିଁ, ତାର ଇୟତ୍ତା ନାହିଁ।
ସେ କଥା କାହିଁକି କହୁଛନ୍ତି?
ସମସ୍ତେ ଆଜ୍ଞା, ମୁଁ ପାଲାକାର ହେଲେ ମଧ୍ୟ ଯିଏ ଯେଡ଼େ ବଡ଼ ଜ୍ଞାନୀ ହଉ, ଯିଏ ଯେଡ଼େ ବଡ଼ ମାନ୍ୟ ହଉ, ଯେଡ଼େ ଶିକ୍ଷିତ ହଉ ବା ଯେଡ଼େ ମୂର୍ଖ ହଉ, ଆମେ ସମସ୍ତେ ଆଜ୍ଞା ଜଣେ ଜଣେ ମୁମୁକ୍ଷୁ।
ଆଜ୍ଞା ଆଜ୍ଞା। ମାନେ ବୁଝି ହଉନି ସାର୍ ଓଡ଼ିଆ।
ମୁକ୍ତିର ଦ୍ୱାର ଦେଶରେ ଆମେ ସମସ୍ତେ ପହଞ୍ଚିବା ପାଇଁ ଆଜି ବ୍ୟାକୁଳ।
ବ୍ୟାକୁଳ।
ପ୍ରଭାକର, ସେ ଯୋଉ ମୁକ୍ତିର ମାର୍ଗ ଆଜ୍ଞା ଦେଲା ବାଲା ଆଉ କେହି ନୁହଁ, ସେଇ ପ୍ରଭୁ।
କିଏ?
ର ର।
ଆରେ।
ପ୍ରଭାକର, ତେବେ ଆଜିରେ ଶୁଭାଧିବାସ ରଜନୀରେ ସଭାରେ ଉପସ୍ଥିତ ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ବିଧାନ ପାଇଁ, ସମସ୍ତଙ୍କୁ ଆଜି କଲ୍ୟାଣ କରିବା ପାଇଁ ମୁଁ ଜଣେ ଦେବତାଙ୍କୁ ଏ ସଭାକୁ ଆହ୍ୱାନ କରିଛି।
ଆରେ। ବଢିଆ କଥା ସାରେ।
ପୁଅରେ, ସେ ଯୋଉ ପ୍ରଭୁଙ୍କୁ ଆଜି ଆବାହନ କରିଛି ବା ଯୋଉ ମଙ୍ଗଳାଚରଣ ଶ୍ଲୋକଟି ପଢିଛି, ସେ ଶ୍ଲୋକଟିର ଚାରି ଧାଡ଼ି ମାତ୍ର ଭାବାର୍ଥ ବା ତତ୍ତ୍ୱାର୍ଥ ଆପଣମାନଙ୍କ ଆଗରେ ମୁଁ ଯାହା ଜାଣିଛି ବ୍ୟକ୍ତ କରିବି।
ଆଜ୍ଞା। ଆଜ୍ଞା ଆଜ୍ଞା। ବେଶ। ଆଜ୍ଞା, ଆଜ୍ଞା। ବେଶ। ହଁ, କୁହନ୍ତୁ ସାର୍।
ପୁଅରେ, ସେଇ ଭାବନାର ପରିପ୍ରକାଶରେ ଯେଉଁ ପ୍ରଭୁଙ୍କର ସୂଚନା ଆପଣମାନେ ପାଇବେ ବା ଆପଣମାନେ ଆପଣମାନଙ୍କର ଭାବରାଜ୍ୟରେ ଯାହାଙ୍କୁ ଦର୍ଶନ କରିବେ, ସେଇ ଆଜି ଆଜ୍ଞା ଆପଣଙ୍କୁ ଦେବେ କଲ୍ୟାଣ।
ସାରି। ହଁ। ବେଶ। ରାଜ୍ୟରେ ଆଜ୍ଞା ଆଜ୍ଞା। କାଇଁ?
କାଇଁ କଣ?
କୋଉ ଦେବତା ଆସିବେ, କୋଉ ଦେବତୁଣୀ ଆସିବେ?
ଦେବୀ ଦେବୀ।
ପ୍ରଭାକର।
ଏ ମାମୁ।
ପ୍ରଭାକର।
ଆଜ୍ଞା ଆଜ୍ଞା।
ଢେର ଦିନ ପାଲା ରାଜ୍ୟର ଗତିଶୀଳ ହେଲା ବେଳେ ଲିଙ୍ଗ ଜ୍ଞାନ ତ ରହୁନାହିଁ।
ବେଶ। କାହିଁକି ମୋର ଭୁଲ ହବନି? ନା ନା, ଲିଙ୍ଗ ଜ୍ଞାନ।
ଏ ତୋର ସେ ଜ୍ଞାନ ନାହିଁ।
ଆରେ ଦେବ ତୁଣି ଗୋଟିଏ ଶବ୍ଦ, ଇଏ କୁଆଡୁ ଆସିଲା?
ସାରେ, ଆପଣ ଜାଣିପାରୁନାହାନ୍ତି, ମୁଁ ସେଇଆ ଭଲ ଭାବରେ ଜାଣିଛି। ଆମ ଘର ପାଖରେ ବ୍ରାହ୍ମଣ ଘର, ବ୍ରାହ୍ମଣ ବ୍ରାହ୍ମଣୀ, ଦେବତା ଦେବତା।
ଗୋପାଳ। ଏ ମାମୁ, ତୋର ହଉନି ରେ।
ସତରେ ହଉନି।
ମନ ଦେଇକିରି ଶୁଣ।
ସାରେ କୁହନ୍ତୁ।
ଲିଙ୍ଗ ପରିବର୍ତ୍ତନ କରି କହିବା ପାଇଁ ଯେ ତୋର ଏତେ ମନ, ଦେବତା କହିଲା ବେଳେ ଦେବୀ ବୋଲି ଉଚ୍ଚାରଣ କର।
ଆଜ୍ଞା ଆଜ୍ଞା। ଇଏ ଆଉ ନାହିଁ।
ପ୍ରଭାକର, ସବୁବେଳେ ଆଜ୍ଞା ଯୋଉ ଗାଁକୁ ମୁଁ ପାଲା ଗାଇ ଯାଏ, ସେଠି ଗୋଟିଏ କଥା ସବୁବେଳେ କହେ।
ସାରେ। ଆଜ୍ଞା। ବେଶ। କୋଉ କଥା ସାରେ?
ସ୍ଥାନକୁ ଆଜ୍ଞା ଆମେ ସବୁବେଳେ ଗୁରୁତ୍ୱ ଦେବା ପାଇଁ ପଡ଼ିବ ନାଇଁ କି ଆଜ୍ଞା? ସ୍ଥାନକୁ ଯଦି ଆମେ ଗୁରୁତ୍ୱ ନଦେଲେ, ଦାମୋଦରପୁର ଗାଁକୁ ପାଲା ଗାଇ ଆସି ଆମେ ଯଦି ଭୁବନ କଥା କହିଲେ ହବ?
ନଦେଲେ ବେଶ। ହଁ ହଁ। ନା, ଅଡୁଆ ହବ ସାରେ।
ଆପଣଙ୍କ ମନ ବୁଝିବ କି?
ନା।
ସ୍ଥାନକୁ ଗୁରୁତ୍ୱ ଦେବା ପାଇଁ ମୁଁ କାହିଁକି କହିଲି?
ଦେବା ପାଇଁ। କାହିଁକି ସାର୍ କହିଲେ?
ଇଏ ଯୋଉ ଦାମୋଦରପୁର ଗାଁ, ଏ ଯୋଉ ଭୂମି ଖଣ୍ଡକ ଉପରେ ପାଲା ହଉଛି, ତାର ସ୍ଥାନାଧୀଶ୍ୱରୀ ହଉଛନ୍ତି ଜଣେ, ସିଏ ହଉଛନ୍ତି ଏ ଖଣ୍ଡୁରାଇ ଗ୍ରାମବାସୀ, ଏ ଦାମୋଦରପୁର ଗ୍ରାମବାସୀ ମାନଙ୍କର ଆଶା, ବିଶ୍ୱାସ, ଭରସାର କେନ୍ଦ୍ରବିନ୍ଦୁ।
ହଁ। ଜଣେ କିଏ କିଏ?
ସେ ଆଉ କେହି ନୁହନ୍ତି, ଆପଣମାନଙ୍କ ଦ୍ୱାରା ଆରାଧିତା ଜଗତଜନନୀ ମା ଖଣ୍ଡୁରାଇ, ନାଇଁ କି ଆଜ୍ଞା? ସେ ଆପଣମାନଙ୍କ ଗାଁର ଆଜ୍ଞା ଗ୍ରାମ ଦେବତୀ। ପୁଅରେ, ତାହେଲେ ଆମେ ଏତିକି ଜାଣିଲେ ଏ ସ୍ଥାନର ହେତ ଅଧିଷ୍ଠାତ୍ରୀ ଦେବୀ ହେଲେ ମା, ନାଇଁ କି ଆଜ୍ଞା?
ହଁ। ମା। ହଁ।
ଆଜି ଅଧିବାସ ରାତି, ଆମେ ଆଉ କାହିଁ କାହାକୁ ଡାକିବା? ସେଇ ମା ଆସି ଆଜି ଆପଣମାନଙ୍କ ପାଇଁ ହେବେ କଲ୍ୟାଣପ୍ରଦ।
ଆଜ୍ଞା ଆଜ୍ଞା।
ଆପଣମାନଙ୍କ ମୁଣ୍ଡ ଉପରେ ସେ କରୁଣାର ବାରିଧାରା ବର୍ଷା କରିବେ।
ବେଶ। ହଁ।
ପୁଅରେ, ତାହେଲେ ଆଜ୍ଞା ଆପଣମାନେ ମୋ କଥାରୁ ଜାଣିଲେ ବା ବୁଝିଲେ, ଆପଣମାନଙ୍କୁ କଲ୍ୟାଣ କରିବ ଜଣେ ମା।
ହଁ।
ମା।
ଦେଖିବା ଆଉ।
ଟୁନ ଦନରେ, ଜଗତରେ ଯେତେବେଳେ ଜଣେ ମାର ଚିତ୍ର
ଆଜ୍ଞା। ଆଜ୍ଞା। ଓହୋ।
ଆପଣମାନଙ୍କ ଆଖି ଆଗକୁ ଆସେ, ଆପଣମାନେ ଯେତେ ସଭାରେ ବସିଛନ୍ତି ପୁରୁଷର ପ୍ରତିଭୁ ଭାବରେ,
ବେଶ।
ହଁ ହଁ।
ମୁଁ ମଧ୍ୟ ଆଜ୍ଞା ଆମ ସମସ୍ତଙ୍କର ଜନ୍ମଠାରୁ ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ପରିଚୟ ହେଉଛି ଜମା ଗୋଟିଏ।
ପର୍ଯ୍ୟନ୍ତ ଗୋଟିଏ।
କଣ ବୁଝୁଛନ୍ତି ନା ଆଜ୍ଞା?
ଆଜ୍ଞା ଆଜ୍ଞା।
ଆମ ଜନ୍ମଠାରୁ ଆମର ଅନ୍ତିମ ଗତି ପର୍ଯ୍ୟନ୍ତ ଆମ ପରିଚୟ ହେଉଛି ଆଜ୍ଞା ଗୋଟିଏ।
ହଁ। ଗୋଟିଏ, ଠିକ କଥା ଆଉ।
କିନ୍ତୁ ଜଣେ ମାଟିଏ ଯେତେବେଳେ ଆମ ଆଖି ଆଗକୁ ଆସେ, ସେ ମାର ପରିଚୟ ଆଜ୍ଞା ଗୋଟିଏ ନୁହଁ।
ହଁ। ଆଉ
ମା ପରିଚୟ ଜମା ଗୋଟିଏ ନୁହଁ ଆଜ୍ଞା।
ହଁ। ତାହେଲେ କେତେ?
ସମାଜରେ ମାର ପରିଚୟ ହେଉଛି ତିନି।
ବନ୍ଦ କର।
କେଡ଼େ ସୁନ୍ଦର ଭାବରେ ବାବୁ ଆସେ ଫୁଲହାରଟି ମୋ ବେକରେ ପକେଇଲା ବେଳେ କହୁଥିଲେ ସାମାଜିକ ସୁରକ୍ଷା କଥା ବାବଦରେ।
କହିଲା ବେଳେ ବେଶ। ଆଜ୍ଞା।
ଏ ପୁଅ, ଜଣେ ଯଦି ମା ମାନେ ତମର ଆଗରେ ନାହାନ୍ତି, ଯଦି ପଛରେ ଥାଇକିରି ଶୁଣୁଥବ ଲୋ ମା କିଏ, ମନ ଦେଇକିରି ବୁଝ।
ସାରେ। ନା ନା ନା, ପଛରେ ଅଛନ୍ତି। ବେଶ। କୁହନ୍ତୁ ସାରେ।
ଜଗତରେ ଜଣେ ମାର ପରିଚୟ ହଉଛି ତିନି।
ହଁ। ନାଇଁ ସାରେ, ବାବୁଙ୍କ ପରିଚୟ ଯେମିତି।
ଆଜ୍ଞା କାଲି ହୁଏତ ପ୍ରତିବାଦର ସ୍ୱର ଆସିପାରେ, ହୁଏତ ଏଇ ଦାମୋଦରପୁର ଗାଁର ମା ମାନେ କହିପାରନ୍ତି, ଟୁପୁରୁ ଟାପୁରୁ ହେଇପାରନ୍ତି।
ଆରେ। ହଁ।
ଗୋଟେ ପାଲାବାଲା କୋଉଠୁ ଆଇଥିଲା, କହିଲା ପୁରୁଷଙ୍କର ପରିଚୟ ଏକ, ନାରୀମାନଙ୍କର ପରିଚୟ ତିନି।
ଏକ, ତିନି କେମିତି?
ଆଜ୍ଞା ମୁଁ କହିଲେ ତ ଭୁଲ ହେଇଯିବ, ନାଇଁ କି ଆଜ୍ଞା?
ଆଜ୍ଞା ଆଜ୍ଞା। ହଁ।
ଯଦି ଜଣେ ବିଶିଷ୍ଟ ବିଦ୍ୱାନ ଆଜିର ସଭାରେ ମତାମତ ରଖିବେ, ମା ମାନଙ୍କ ପରିଚୟ ତିନି, ଆପଣମାନେ ମଧ୍ୟ ସେଥିରେ ଯଦି ସ୍ୱୀକୃତି ଦାନ କରିବେ,
ହଁ।
ଓହୋ।
ତାହେଲେ ଆଉ କାଲି ସକାଳେ ସମାଲୋଚନାର
ହବାର ପ୍ରଶ୍ନ ଉଠୁନି।
ହବାର ପ୍ରଶ୍ନ ଥବ। ତା ଲେଖିବେ କିଏ?
କିଏ ଲେଖିଲେ?
କବି ହେଲେ ବିଷ୍ଣୁ ଶର୍ମା।
ଓ।
ପୁଅରେ ମନ ଦେଇକିରି ଶୁଣ।
ଆଜ୍ଞା।
କୁହନ୍ତୁ କୁହନ୍ତୁ।
କୁହନ୍ତୁ ଆଜ୍ଞା।
ଆଜ୍ଞା, ଟିକେ ଧ୍ୟାନ ଦେବେ, ମାର ପରିଚୟ ସମାଜରେ କେମିତି ତିନି, ଟିକେ ଆପଣମାନେ ବିଚାର କରିକି ଦେଖନ୍ତୁ।
ହଁ। କେମିତି? କୁହନ୍ତୁ।
ବାଲ୍ୟେ ତୁ ରକ୍ଷତି ପିତା, ଯୌବନେ ରକ୍ଷତି ଭର୍ତ୍ତା, ବାର୍ଦ୍ଧକ୍ୟ।
ପୁତ୍ର ନ ସ୍ତ୍ରୀ ସ୍ୱତନ୍ତ୍ର ମରହତି। ହେ ମୋର ଜ୍ଞାନୀ ମାନେ, ଟିକେ ଆଜ୍ଞା ଆପଣମାନେ ଇଏ ପାଲା ମନସ୍କ ହେଇ କଥା ଟିକେ ବୁଝନ୍ତୁ।
କୁହନ୍ତୁ ସାରେ।
ମୁଁ କହିଛି ଆଜ୍ଞା, ଗୋଟିଏ ମାର ପରିଚୟ ହଉଛି ତିନି। କେମିତି?
କେମିତି ତିନି?
ବାଲ୍ୟେ,
ବାଲ୍ୟେ,
ଝିଅଟି ଯେତେବେଳେ ଜନ୍ମଗ୍ରହଣ କରେ, ତା ବାଲ୍ୟ ବା ପିଲାଦିନେ ବାପର ପରିଚୟ ନେଇ ଆଜ୍ଞା ସମାଜରେ ସେ ବଞ୍ଚେ।
ପିଲାଦିନେ କେମିତି ବଞ୍ଚେ ସାରେ?
ମୁଁ ତାର ଗୋଟେ ଛୋଟିଆ ଉଦାହରଣ ଦେବି, ଯଥେଷ୍ଟ ହବ। ଧରି ନିଅନ୍ତୁ, ଏ ଦାମୋଦରପୁର ଗାଁର ଗୋଟେ ଝିଅ ମେଟ୍ରିକ ପରୀକ୍ଷା ଦେଇଥିଲା, ପ୍ରଥମ 10 ଜଣଙ୍କ ଭିତରେ ନମ୍ବର 1 ହେଲା, ବେଷ୍ଟ ହେଲା। ଇଏ ଗାଁକୁ ମିଡିଆ ବାଲାଙ୍କ ଧାଡ଼ି ଲାଗିବ, ସାମ୍ବାଦିକ ମାନେ ଦୌଡ଼ିବେ, ଦୂର ଗାଁରେ ଆଲୋଚନା ହେବାରେ, ହେ ସେ ଦାମୋଦରପୁର ଗାଁରେ ଗୋଟେ ଝିଅ ମେଟ୍ରିକ ପରୀକ୍ଷାରେ ଓଡ଼ିଶାରେ ନମ୍ବର 1 ହେଇଛି, ସେ କିଏ?
ଲାଗିବ, ଦୌଡ଼ିବେ, କିଏ ସିଏ?
ଲୋକ କଣ ଆଉ ସେ ଝିଅ ନାଁ କହିବେ?
ଏ ନା।
କଣ କହିବେ ଆଜ୍ଞା? ଆରେ ତମେ ଜାଣିନା କି?
ନା ନା ନା।
ସେ ଅମକ ବାବୁଙ୍କ ଝିଅ।
ଝିଅ।
ମାନେ ଆମେ ଜାଣିଲେ ପିଲାଦିନେ ଝିଅଟି ବାପର ପରିଚୟକୁ ନେଇକରି ଗତିଶୀଳା ହୁଏ।
ପିଲାଦିନେ ହୁଏ।
ଇଏ ପିଲାଦିନ କଣ ସବୁଦିନ ରହିବ?
ଏ ନା।
ସେ ଝିଅ ପୁଣି ହବ ଯୁବତୀ।
ବଡ ହେଇଗଲା।
ପୁଅରେ, ଏ ଗାଁର ଝିଅ ଆଉ କୋଉ ଗାଁକୁ ବୋହୂ ହେଇକିରି ଯିବ, ବା ଆଉ କୋଉ ଗାଁର ଝିଅ ଏ ଗାଁକୁ ବୋହୂ ହେଇକିରି ଆସିବ।
ଆସିବ।
ପ୍ରଭାକର, ଆରେ ଦାମୋଦରପୁର ଗାଁ କଣ ଅନେକ ବୋହୂ ଆସିନଥାନ୍ତି?
ଆରେ ଆଜ୍ଞା ଆଜ୍ଞା।
କିନ୍ତୁ ଏମିତି ଜଣେ ଜଣେ ଗୁଣଶୀଳା, ସଂସ୍କାର ସମ୍ପନ୍ନା, ହୁଏତ ମହିୟସୀ ମା ବୋହୂ ହେଇକିରି ଆସନ୍ତି।
ଆସନ୍ତି।
ତାଙ୍କ ଚାଲିଚଳନ, ତାଙ୍କ ସଣ୍ଠଣା, ତାଙ୍କ କଥାଭାଷା, ତାଙ୍କ ପରକୁ ଆପଣାର କରିବାର ଯୋଉ ଗୁଣ, ଇଏ ସମସ୍ତଙ୍କ ଭିତରେ ତାକୁ ଏକ କରିକିରି ସମାଜ ଦାଣ୍ଡରେ ଛିଡ଼ା କରେ।
ଗୁଣ,
ସମସ୍ତେ ସେ ବୋହୂର ପ୍ରଶଂସା କରନ୍ତି।
କରନ୍ତି।
ସମସ୍ତେ କହନ୍ତି, ହେଲେ କଣ ହବ, ଆମ ଗାଁରେ କଣ ଏତେ ବୋହୂ ନାହାନ୍ତି? ସେଭଳିଆ ବୋହୂ ଏ ଗାଁରେ ଜଣେ ନାହିଁ। ପ୍ରଶ୍ନ ଆସିବ, ସେ କିଏ? ସେଇଠି ଆଜ୍ଞା ଉତ୍ତର ଆସେ, ଆରେ ତମେ ଜାଣିନା, ସେ ଅମୁକ ବାବୁଙ୍କ ସ୍ତ୍ରୀ। କଣ ସାର୍ ବୁଝୁଛନ୍ତି ନା ଆଜ୍ଞା? ଯୋଉ ଝିଅ ପିଲାଦିନେ ବାପର ପରିଚୟ ନେଇକରି ବଞ୍ଚୁଥିଲା, ଯେତେବେଳେ ଯୁବତୀ ହେଲା, ସ୍ୱାମୀର ପରିଚୟ ନେଇକରି ବଞ୍ଚିଲା, ପ୍ରଭାକର, ଇଏ ଯୁବତୀ ଅବସ୍ଥା ସବୁଦିନ ରହିବ?
ହେଲା, ସମାଜରେ ବଞ୍ଚିଲା। ଆରେ ଏ ନା।
ବୁଢୀ ହବ।
ବୁଢୀ ହବ, ବୟସ ହେଲେ ବୁଢୀ ହବ।
ଯେତେବେଳେ ବୁଢୀ ହେଲା, ସେଠି ସାର୍ ଆଉ କଣ ବାପା ପରିଚୟ କାମ ଦବ?
ଏ ନା ନା ନା।
ସ୍ୱାମୀ ପରିଚୟ କାମ ଦବ?
ନା।
ଏଇ ମୁଁ ପାଲା ଗାଉଥିଲି ମୁଦଗଲ, ସେଇଠୁ ଏଠିକି ଆଇଛି।
ଦେ। ହଁ ହଁ ଆଜ୍ଞା।
ପୁଅ, ସେ ମୁଦଗଲ ଗାଁରେ 7 ଦିନ ପାଲା, ଶେଷ ଦିନ ପାଲା।
ଦେ।
ଗୋଟିଏ ବୁଢୀ ସବୁଦିନ ଆସେ ପାଲା ଶୁଣିବାକୁ।
ହଁ ହଁ ହଁ।
ଦି ପଞ୍ଝା ଯାକ ପାଲା ଶୁଣିବ, ବୁଢୀ ଘରକୁ ଯିବ।
ବୁଢୀ ଘରକୁ ଯିବ। ଲାଷ୍ଟରେ ଯାଇ ବୁଢୀ ଆଉ।
ଆଜ୍ଞା, ଶେଷ ଦିନ ପାଲା, ରାତି ଆଉ ଜାଙ୍ଗୁଲୁ ଜାଙ୍ଗୁଲୁ ଅଛି।
ବେଶ। ଅଳ୍ପ ରାତି ଅଛି।
ବୁଢୀ ଯାଉଛି, ପାଲା ଯୋଉଠି ଅଛି ସେଠି ଖାଲ, ରାସ୍ତାଟା ଟିକେ ଉଚ୍ଚା।
ଖାଲ, ଉଚ୍ଚା।
ବୁଢୀ ଆଉ ବାରି ପାରେନି, ଗୋଡ ପକେଇ ଦବ କଣ, ଇଏ ଢିପେରେ ପଡିବା ବଦଳରେ ଖାଲରେ ପଇଲା, ମୁହଁ ମାରିକିରି ବୁଢୀ ପଇଲା।
ନା।
ପଛରେ ଆଉ ଥିଲେ କିଛି ଲୋକ କହିଲେ, କିଏ ପଇଲା?
କିଏ ପଇଲା କିଏ?
ଗୋଟା ଟୋକା ଟର୍ଚ ମାରିକିରି ଏମିତି ଦେଖିଲା, କହିଲା, ହେ ଇରେ ବଳରାମ ସାରଙ୍କ ବୋଉ ଇଏ।
ଇରେ ଫକୀରା, ଇରେ ରେ ରେ ରେ।
କଣ ଆଜ୍ଞା ବୁଝୁଛନ୍ତି ନା? ଆଉ ବାପା ପରିଚୟ କାମ ଦେଲାନି, ସ୍ୱାମୀ ପରିଚୟ କାମ ଦେଲାନି।
ଏ ଦେଲାନି, ଦେଲାନି।
ଯଦି ପୁଅ ଥବ ରାମ କି ଝିଅ ଥବ ଯଦି ହୁଏତ ଲକ୍ଷ୍ମୀ, ସେ ପୁଅ ନାଁ ଧରିକିରି କି ଝିଅ ନାଁ ଧରିକିରି ଲୋକେ ଡାକିଲେ, କହିଲେ ସେ ଅମକେଇ ମା।
ମା।
ଏତେ ଗୁଡେ ଉଦାହରଣ ମୁଁ ଆପଣମାନଙ୍କ ଆଗରେ କାହିଁକି ଦେଲେଣି?
କାହିଁକି ଦେଲେ?
ମୁଁ କହିଛି ଆଜ୍ଞା, ଆଜି ଅଧିବାସ ରଜନୀରେ ଆପଣମାନଙ୍କୁ କଲ୍ୟାଣ କରିବେ ଜଣେ ମା।
କୋଉ ମା ଦେଖିବା ଆଉ।
ସେ ମାନବୀ ହନ୍ତୁ ବା ଦେବୀ ହନ୍ତୁ, ଇଏ ତିନି ପରିଚୟର ସୀମା ବାହାରେ କେହି ଆଜ୍ଞା ନୁହଁ।
କି ଦେବୀ ଦେବୀ ହଉ, ସେ ନୁହଁ, ନା। ତା ଭିତରେ
ସେ ନିଶ୍ଚିତ ଭାବରେ କାହାର ମା ହେଇଥିବେ, କାହାର ଝିଅ ହେଇଥିବେ, କାହାର ସ୍ତ୍ରୀ ମଧ୍ୟ ହେଇଥିବେ।
ଆଜ୍ଞା ଆଜ୍ଞା।
ଯୋଉ ମଙ୍ଗଳାଚରଣ ଶ୍ଲୋକଟି ଆଜି ଆପଣମାନଙ୍କ ଆଗରେ ମୁଁ ପଢିଛି, ତାର କବି ହେଲେ ଭାରତୀୟ ସଂସ୍କୃତ ସାହିତ୍ୟ ଜଗତର ଅମ୍ଳାନ ଧ୍ରୁବ ତାରା କବି କୁଳଗୁରୁ ମହାକବି କାଳିଦାସ।
କବି କିଏ? ଧ୍ରୁବ ତାରା। କାଳିଦାସ।
କାଳିଦାସ ଆଜ୍ଞା ପ୍ରମାଣ ଦେଲେ, କହିଲେ ଦାମୋଦରପୁର ଗାଁରେ ଅଧିବାସ ରଜନୀରେ ଯୋଉ ମା ଆଜି କଲ୍ୟାଣ ଦେବେ, ଯୁଧିଷ୍ଠିର ଯା କନ୍ୟା, ସେ ହେଲେ ଯୁଧିଷ୍ଠିରଙ୍କର ଝିଅ। ନକୁଳେ ନ ବିବାହିତା, ନକୁଳ ହେଲେ ତାଙ୍କର ସ୍ୱାମୀ। ପୂଜିତ ସହଦେବେନ, ସହଦେବ ହେଲେ ତାଙ୍କର ପୁଅ, ତାଙ୍କର ପୂଜା ସେ କଲେ।
ଓହୋ, ପୂଜା କଲେ।
ଏବଂ ଭୂତା ଯୋଉ ଜଗତ ଜନନୀ ମା ଆଜିର ତ୍ରିକାଳ ସନ୍ଧ୍ୟାରେ ମଞ୍ଚ ଚତୁଃପାର୍ଶ୍ୱରେ ସମବେତ ହୋଇଥିବା ସମସ୍ତ ଜ୍ଞାନୀ ମାନଙ୍କର, ସମସ୍ତ ବିଦ୍ୱାନ ମାନଙ୍କର, ସମସ୍ତ ପଣ୍ଡିତ ମାନଙ୍କର ସକଳ ଇଷ୍ଟ କଷ୍ଟ ଖଣ୍ଡନ କରନ୍ତୁ।
ହଁ, ବେଶ, ହଁ, ହଁ, ବେଶ, କର।
ସର୍ବେ ଆନନ୍ଦେ କବାର।
ହରି ବୋଲ।
ଆଜ୍ଞା, କେହି ଜଣେ ହରିବୋଲ ଦିଅନ୍ତୁନି।
ହରି ବୋଲ।
ନନା, ନନା, ହରିବୋଲ ବନ୍ଦ, ହରିବୋଲ ବନ୍ଦ। ବାବୁ ମାନେ, ମୁଁ ହାତ ଯୋଡ଼ି କହୁଛି, କେହି ହରିବୋଲ ଦିଅନ୍ତୁନି।
ଭାଇ, ମୁଁ ଥରେ ଦେଇଛି।
ତୁ ହାତ ଏ ତୁ ହାତ ଯୋଡ଼ିଆ ପୂର୍ବରୁ ଏଇ ଯୋଉ ଜ୍ଞାନୀମାନେ ସବୁ ବସିଛନ୍ତି, ସମସ୍ତେ ହାତ ଯୋଡ଼ିକିରି ହରିବୋଲ କହିସାରିଲେଣି।
ଆଜ୍ଞା। ନାଇଁ, ଜାଣିପାରିନାହାନ୍ତି, ହରିବୋଲ କହିଦେଲେ।
ଆଜ୍ଞା ଆଜ୍ଞା।
କଣ ଜାଣିପାରିଲେନି?
ଆ ତରବରିଆ ହରି
ଜାଣିପାରିଲେନି, ଜାଣିପାରିଲେନି କଣ?
କଣ ଜାଣିପାରିଲେନି?
ଆପଣଙ୍କ କଥା ଆପଣ ମୁଁ ଖାଲି ପଛରେ କହିବି। ମୁଁ ଖାଲି ଏତିକି କହୁଛି ଆଜ୍ଞା, ଆପଣ ଆଉ ଗୋଟେ ଶ୍ଲୋକ ବଦଳେଇକି ଯାଆନ୍ତୁ।
କାହିଁକି
କାହିଁକି କାଲି ଆମର କମ୍ପୋଷ୍ଟ ଦଳ ପଛରେ ଖୁମ୍ପିବେ, ଆପଣ ଯୋଉ କଥା କହିଛନ୍ତି।
କଣ ଫୁଙ୍କିବେ?
ପ୍ରଭାକର?
ସାରେ,
ତାହେଲେ ମୋ କଥାରେ କିଛି ବ୍ୟତିକ୍ରମ ହେଇଗଲାଣି।
ହେଇଛି, ଆପଣ ଜାଣିପାରୁନାହାନ୍ତି। ଦହି ଚହଲି ଯାଇଛି, ଖରାଟା ସେମିତି ହେଲା, ଅବେଳରେ ବାହାରିଲୁ ଘରୁ, ସେଇଆ ହବ।
ଆରେ ପ୍ରଭାକର, ଇଏ ଚହଲିବା ଦହି
ସାରେ, ଆପଣ ଜାଣିପାରୁନାହାନ୍ତି ସାରେ, ଚହଲି ଯାଇଛି, ଚହଲି ଯାଇଛି।
ଏ ବର୍ଷା ଦହିରେ
ଶ୍ଲୋକ ବଦଳେଇବି, ଇଏ ବଢେଇ ସାର,
ଆଜ୍ଞା ଆଜ୍ଞା, ବଦଳେଇ ଦିଅନ୍ତୁ। ମାନେ ବୁଝିହେଲାନି ସାରେ।
ଇଏ ଶାଳୁକ ବାନ୍ଧଣ ଆସୁ, ଶାଳୁଆ ଆସୁ, ଅସନ ଆସୁ, ଜେଡେ ଗଣ୍ଠିଆ କାଠ ଆସୁ, ବଢେଇ ବାର୍ଷି ବାଜିବ ନା?
ହଁ, ଆସୁ ସାରୁ, ଆସୁ ଆସୁ ଆଜ୍ଞା। ବାଜିବ, ଖାଲି ହାଣି ପକେଇବ।
ଆଉ ଶ୍ଲୋକ ବଦଳେଇବି କଣ?
ଗଣ୍ଠିଆ କାଠ ଫେରେଇ ଦିଅ।
କଣ ଆପଣ ଜାଣିପାରୁନାହାନ୍ତି ସାରେ?
ବଦଳେଇବି ଜାଣିପାରୁନାହିଁ।
ସାରେ, ଆପଣ ଜାଣିପାରୁ। ଆପଣ କହିଲେ ବାବୁ ମାନଙ୍କୁ ଜଣେ ମା କଲ୍ୟାଣ କରିବେ।
ହଁ, ମନା କରୁନାହିଁ ତ କହିଛି।
ସେ କାହାର ଝିଅ କହିଲେ?
ଯୁଧିଷ୍ଠିରଙ୍କର ଝିଅ ନକୁଳଙ୍କୁ।
ବାହା ହେଲେ କାହାକୁ?
ଏ ଭାଇ ରାଗନା। ଏ ବାପା ହେ।
ସାରେ,
କହ କହ, this is my
sir ଭେଲିଆନ।
ପ୍ରଭାକର, ଯୁଧିଷ୍ଠିରଙ୍କ ଝିଅ ନକୁଳଙ୍କୁ ବାହା ହବନି।
ସାରେ, ମୁଁ ପୁରା ପଢିଛି ସାର୍। ଝିଅ ବାହା ହବନି, ପଚାରୁନାହାନ୍ତି କାହିଁକି ହବନି?
କାହିଁକି ହବନି? କାହିଁକି ହବନି?
ଦାଦି ଝିଆରୀ, ଯୁଧିଷ୍ଠିରଙ୍କ ଝିଅ ମାନେ ନକୁଳଙ୍କର ଝିଆରୀ, ପଚାରୁନାହାନ୍ତି?
ଆ ଦାଦା ଆଉ ଝିଆରୀ
ର ତୋ ସାଙ୍ଗରେ ବେଶୀ କଥା ହେବାକୁ ମୋର ବେଳ ନାହିଁ।
ବାପ ଝିଅର ବାହାଘର ଆଉ କହୁନା ଝିଅ
ଯୁଧିଷ୍ଠିରଙ୍କ ଝିଅ ନକୁଳଙ୍କର ଝିଆରୀ, ସେ ତାକୁ ବାହା ହେବେନି।
ଝିଆରୀ ନା ସାରେ,
ପ୍ରଭାକର, ଏ ପାଲା ସଂସ୍କୃତି ଗୋଟିଏ ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ।
ବେଶ, ହଁ,
ତୁ ଯାହା ଭାବୁଛୁ ତୋ ଭାବନାର ସୀମା ସରହଦ ବାହାରେ ଢେର ଅର୍ଥର ପରିପ୍ରକାଶ କରେ।
ହଁ, ବାହାରେ
ମୁଁ ତତେ ଧାଡ଼ିଏ ଖାଲି ପଚାରୁଛି, ଯୁଧିଷ୍ଠିର କହିଲେ ତୁ କଣ ବୁଝୁଛୁ?
ଆଜ୍ଞା କହୁନାହାନ୍ତି। ଧର୍ମରାଜ
ଏତିକି ଜାଣିଛୁ ନା ଆଉ କଣ?
ମୁଁ ପୁରାଣ ପଢିଛି, ମୋ ସଙ୍ଗାରେ ପୁରାଣ ସାରେ।
ପ୍ରଭାକର, ଯୁଧିଷ୍ଠିର ଶବ୍ଦ ଏଠି ନାମବାଚକ ନୁହଁ।
ହଁ, ଆଉ ତାହେଲେ କୋଉ ବାଚକ?
ଯୁଧିଷ୍ଠିର ଶବ୍ଦ ହଉଛି ଗୁଣବାଚକ।
କୋଉ ଗୁଣ ବୁଝି ହଉନି, କୋଉ ଗୁଣ?
ଆଜ୍ଞା କୋଉ ଗୁଣ? ସେଇ ଶବ୍ଦ ଟିକେ ଆଜ୍ଞା ଟିକେ ତାର ବ୍ୟୁତ୍ପତ୍ତି ଆପଣମାନେ କରନ୍ତୁ।
ବେଶ, ହଉ କୁହନ୍ତୁ।
ଯୁଦ୍ଧେ ସ୍ଥିର ଯେ ସେ
ଯେ ମାନେ ସେମିତି ବୁଝିହେଲା
ସଦା ସର୍ବଦା ଯିଏ ସ୍ଥିର, ଯିଏ କେବେ ହେଲେ ଅସ୍ଥିର ହୁଏ ନା,
ଆଜ୍ଞା ନା।
ସେ ହେଲେ ଯୁଧିଷ୍ଠିର। ପ୍ରଭାକର, ତାହେଲେ ସେ ଅସ୍ଥିର ନ ହଉଥିବା, ସଦା ସର୍ବଦା ସ୍ଥିର, ସେ କିଏ?
ସାରେ, ହଁ, ଯୁଧିଷ୍ଠିର କିଏ ଆଜ୍ଞା କୁହନ୍ତୁ।
ଗୋଟା ଧାଡ଼ି ଆପଣମାନଙ୍କ ଆଗରେ ଅର୍ଘ୍ୟ ଦେବି, ଆଉ କେହି ସେ ନୁହଁ, କବି କୁଳଗୁରୁ ମହାକବି କାଳିଦାସ ମହାକାବ୍ୟ କୁମାର ସମ୍ଭବରେ ଗୋଟା ଧାଡ଼ି ପ୍ରମାଣ ଦେଲେ।
ହଁ, ତାହେଲେ କିଏ? କାଳିଦାସ।
ଏ ପୁଅ, ଏ ମନ ଦେଇକିରି ଶୁଣୁ, ସେ କିଏ?
ହଁ,
ପାଗଳ। ଶ୍ଲୋକ ସାଧାରଣତଃ ଟିକେ ନିରସ, ସେ ଶ୍ଲୋକରେ ସରସତା ଦେବା ପାଇଁ ଟିକେ ତାକୁ ସ୍ୱରରେ ମୁଁ ଗାଇବି। ପିଲେ ଟିକେ ସହଯୋଗ ଦିଅ, ଦେହ ତ ଭଲ ନାହିଁ, ଟିକେ ମନ ଦେଇକିରି ଶୁଣ।
ଆଜ୍ଞା। ଆଜ୍ଞା।
ସେ ଯୁଧିଷ୍ଠିର କିଏ?
କିଏ ସେ?
ଅସ୍ତ୍ୟୁତରସ୍ୟାଂ ଦିଶି ଦେବତା ହିମା।
ତମ ଗାଁର ସେ ବାବୁ ତ ଆସି ଢେର କଥା କହିକିରି ଗଲେଣି।
ବେଶ।
ତୁ କୋଉ କ୍ଲାସରେ ବାପା ପଢୁଛୁ? ଅଷ୍ଟମ। ଆଚ୍ଛା ବାପା କହନି, ଭାରତ ବର୍ଷର ଉତ୍ତର ଦିଗରେ ବିଶ୍ୱର ମାନଦଣ୍ଡ ସ୍ୱରୂପ କିଏ ଅବସ୍ଥିତ?
ଉତ୍ତର ଦିଗରେ
ଭାରତ ବର୍ଷ ଜାଣିନି। ଯାହା ହଉ, ତଥାପି ଏ ପୁଅକୁ ମୁଁ ଆଶୀର୍ବାଦ ଦଉଛି।
ବେଶ।
ଏରା ଜମା ସେ ଅନାନି ହେଇନି, ସେ ଜାଣିଛି।
ନା। ଜାଣି।
କିନ୍ତୁ ମୁଁ ପାଲା ବାବା ଯେହେତୁ ସଭାରେ ପଚାରୁଛି, ସେ ସଂକୋଚ ନ କରି ମୁଣ୍ଡ ହଲେଇ ଦେଲା, କହିଲା ମୁଁ ଜାଣିନି।
ପଚାରୁଛି। ଭୟରେ କହିଲା ନାହିଁ।
ବାପା ହେ, କାଲି ଯାଇକିରି ଭାରତ ମାନଚିତ୍ରକୁ ଟିକେ ଭଲ କରି ଦେଖିବୁ।
ହଁ ହଁ ହଁ।
ପୁଅରେ, କବି କୁଳଗୁରୁ କାଳିଦାସ ଗୋଟିଏ ଭୌଗୋଳିକ ଚିତ୍ର ଆପଣମାନଙ୍କ ଆଗରେ ଆଜ୍ଞା ଆଙ୍କିଛନ୍ତି।
କାଳିଦାସ ଚିତ୍ର କଣ ସାରେ?
ପୁଅରେ, ଉତ୍ତର ଶ୍ୟାଂ ଦିଶି, ଭାରତ ବର୍ଷର ଉତ୍ତର ଦିଗରେ କାଳିଦାସ କହିଲେ ହିମାଳୟ ନାମ ନଗାଧିରାଜ ଅସ୍ତି।
ଦିଗରେ ଅସ୍ତି ମାନେ?
ଅସ୍ତି କହିଲେ ଅଛି, ନଗ କହିଲେ ପର୍ବତ, ଅଧିରାଜ କହିଲେ ଶ୍ରେଷ୍ଠ।
ରେ। ହଁ ହଁ। ଶ୍ରେଷ୍ଠ।
ପର୍ବତ ମାନଙ୍କ ଭିତରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ହିମାଳୟ, ସେ ଭାରତ ବର୍ଷର ଉତ୍ତର ଦିଗରେ ଆକାଶକୁ ମୁଣ୍ଡ ଟେକି ବିଶ୍ୱର ମାନଦଣ୍ଡ ସ୍ୱରୂପ ସଦା ସର୍ବଦା ଛିଡା ହେଇଛି।
ଦିଗରେ ଛିଡ଼ା ହେଇଛି।
ହେ ବାପା ହେ, ତଥା ମୋର ଯେତେ ଜ୍ଞାନୀ ମାନେ ଅଛନ୍ତି ସାରେ, ସିଆଚିନ ଲଢେଇ ହେଲାଣି ପାକିସ୍ତାନ ସାଙ୍ଗରେ, ସେ ହିମାଳୟ ପାହାଡ଼ର ପାଦଦେଶରେ ହେଇଛି ମଧ୍ୟ ଅନେକ ଯୁଦ୍ଧ ବିଭୀଷିକା।
ବେଶ। ସାରେ। ଆଜ୍ଞା ଆଜ୍ଞା।
ପୁଅରେ, କେବେ ହିମାଳୟ ପର୍ବତ ଦୋହଲି ଗଲାଣି?
ହଲିନି, ହଲିନି।
ହଲିଲାଣି?
ନା।
350 କିଲୋମିଟର ପବନ ମାଡ଼ରେ ମୋ ଜଗତସିଂହପୁର ନିଶ୍ଚିହ୍ନ ହେଇଗଲା।
ହେଇଗଲା।
କେତେ ତୁଷାର ଝଡ଼ ସେ ହିମାଳୟ ପାହାଡ଼ରେ ହଉଛି।
ହଉଛି।
ହିମାଳୟ କୋଉଦିନ ଦୋହଲି ଗଲାଣି?
ନା।
ସିଏ ହେଲା ଆଜିର ଆଲୋଚ୍ୟ ପ୍ରସଙ୍ଗର ଯୁଧିଷ୍ଠିର।
ବେଶ।
ସଜ୍ଜନ ମଣ୍ଡଳୀ, ସେଇ ଯୁଧିଷ୍ଠିରଙ୍କ ଝିଅ ତାହେଲେ ଆଜ୍ଞା ସେ କିଏ?
ଝିଅ। ଇଏ।
ମୁଁ ଆଜ୍ଞା ଆପଣମାନଙ୍କ ଆଗରେ ଗୋଟାଏ ଧାଡ଼ି ଉଦାହରଣ ଦେବି। ଯୁଧିଷ୍ଠିର ରୂପୀ ହିମାଳୟଙ୍କର ଝିଅ ଆଜ୍ଞା କିଏ?
ଇଏ।
ମୁଁ ଆଜ୍ଞା ଆସିଛି ଶୂଦ୍ରମୁନି ସାରଳା ଦାସଙ୍କ ଗାଁରୁ।
ଆଜ୍ଞା।
ପୁଅରେ, ଓଡ଼ିଆ ସାହିତ୍ୟର ଏନ୍ତୁଡ଼ିଶାଳରୁ ଆପଣମାନଙ୍କ ଆଗରେ ଗୋଟିଏ ଧାଡ଼ି ମାତ୍ର ନିବେଦନ କରିବି।
ହଁ ହଁ।
ଶୂଦ୍ରମୁନି ସାରଳା ଦାସ ଚଷା ଘରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଆଦି କବି ବୋଲି ଓଡ଼ିଆ ସାହିତ୍ୟରେ ଆଜ୍ଞା ଦିଆଯାଇଛି ସମ୍ମାନ।
ଆଜ୍ଞା।
ଅନେକ ଶାସ୍ତ୍ର ସେ ଲେଖିଛନ୍ତି।
ବେଶ।
ତା ଭିତରୁ ଗୋଟେ ପୁରାଣ ଲେଖିଛନ୍ତି ଆଜ୍ଞା, ଚଣ୍ଡୀ ପୁରାଣ।
ଚଣ୍ଡୀ ପୁରାଣ।
ଆପଣଙ୍କ ଖଣ୍ଡୁରାଇଙ୍କ ପୀଠରେ ଆଶ୍ୱିନ ମାସରେ ଯୋଉ ଷୋଳ ପୂଜା ହଉଥିବ, ଚଣ୍ଡୀ ପୁରାଣ ନିଶ୍ଚିତ ଭାବରେ ପଢା ହଉଥିବ।
ଆଜ୍ଞା।
ପୁଅରେ, ସେଇ ଚଣ୍ଡୀ ପୁରାଣରେ ଶୂଦ୍ରମୁନି ସାରଳା ଦାସ ଧାଡ଼ି ମତ ଦେଲେ, ଯୁଧିଷ୍ଠିର ରୂପୀ ହିମାଳୟଙ୍କର ଝିଅ ଆଜ୍ଞା କିଏ?
କଣ କହିଲେ? ଇଏ।
ଚଣ୍ଡୀ ପୁରାଣ ଗୋଟିଏ ଧାଡ଼ି ଆପଣମାନଙ୍କ ଆଗରେ ଗାଉଛି। ପୁଅ, ଟିକେ ମନ ଦେଇ ଶୁଣ। ଇଏ ପର୍ବତର ଝିଅ ବୋଲି ନାମ ହୋଇଲା ପାର୍ବତୀ। ଦୁର୍ଗା ନାମେ ଖ୍ୟାତ ହେଲା ଯେଣୁ ଧରିଲା ଦୁର୍ଗା। ବିଦ୍ୟା ପ୍ରଦାୟିନୀ ଯେଣୁ ନାମ ତା ସାରଳା। ମଙ୍ଗଳଦାୟିନୀ ବୋଲି ତାର ନାମଟି ମଙ୍ଗଳା। ହେ ବରେଣ୍ୟ ଜ୍ଞାନୀ ମାନେ, ପର୍ବତସ୍ୟ ଅପତ୍ୟ ପୁମାନିତି, ସାରଳା ଦାସଙ୍କ ଭାଷାରେ ସେ ହେଲେ ଆଜ୍ଞା ପାର୍ବତୀ।
ପାର୍ବତୀ।
ପର୍ବତର ଝିଅ ବୋଲି ତାଙ୍କ ନାଁ ହେଲା ପାର୍ବତୀ।
ପାର୍ବତୀ।
ହେ ମୋର ଜ୍ଞାନୀ ମାନେ, ଦୁର୍ଗତିକି ସେ ବିନାଶ କରନ୍ତି ବୋଲି ତାଙ୍କ ନାଁ ହେଲା ଦୁର୍ଗା।
ଦୁର୍ଗା।
ସାର ପଦାର୍ଥ ଦାନ କରନ୍ତି ବୋଲି ତାଙ୍କ ନାଁ ହେଲା ଶାରଦା।
ବୋଲି
ମଙ୍ଗଳଦାୟିନୀ ଯେଣୁ ନାଁ ତାଙ୍କର ପୁଅରେ, ଏଇ ଦାମୋଦରପୁର ଗାଁରେ, କେବଳ ଦାମୋଦରପୁର ଗାଁ ନୁହଁ, ଓଡ଼ିଶାର ଯେତେ ଗାଁ ଅଛି ସବୁ ଗାଁରେ ଭିନ୍ନ ଭିନ୍ନ ନାମରେ ଭିନ୍ନ ଭିନ୍ନ ରୂପରେ ସେଇ ଜଗତଜନନୀ ପାର୍ବତୀ, ସେଇ ଜଗତଜନନୀ ଦୁର୍ଗା ସଦାସର୍ବଦା ପୂଜାର୍ଘ ନଉଛନ୍ତି।
ମଙ୍ଗଳା। ଆଜ୍ଞା। ନା ନା।
ପୁଅ, ଇଏ ଦାମୋଦରପୁର ଗାଁରେ ତାଙ୍କ ନାଁ ହେଉଛି ଖଣ୍ଡୁରାଇ। ସେ ଆଉ କେହି ନୁହଁ, ଆପଣମାନଙ୍କର ଆରାଧ୍ୟା ଜଗତଜନନୀ ମା ଖଣ୍ଡୁରାଇ।
ତାହେଲେ କିଏ?
ପୁଅରେ, ସେ ବାହା ହେଲେ କାହାକୁ?
ଆପଣ ପରା କହିଲେ।
ନକୁଳେ ନ ବିବାହିତା।
ଆଜ୍ଞା।
ନକୁଳ ଶବ୍ଦ ମଧ୍ୟ ଏଠି ଆଜ୍ଞା ନାମବାଚକ ନୁହଁ।
ଆଉ
ନା ନା,
ନକୁଳ ଶବ୍ଦ ମଧ୍ୟ ଏଠି ଗୁଣବାଚକ।
ଗୁଣବାଚକ।
କଣ ଗୁଣ?
କଣ ଗୁଣ?
ନାସ୍ତି କୂଳ ଯସ୍ୟାହ ସହ ନକୁଳ।
ନକୁଳ।
ତଥାପି ବୁଝି ହେଲାନି।
ଯାହାର କୂଳ ନାହିଁ, ଯାହାର ଗୋତ୍ର ନାହିଁ, ଯାହାର ଆଦି ନାହିଁ, ଯାହାର ଅନ୍ତ ନାହିଁ, ଆଦ୍ୟନ୍ତ ରହିତ ଦେବତା ଯିଏ ସେ ହେଲେ ନକୁଳ। ତାହେଲେ ସେ କିଏ? ଓଡ଼ିଆ ଶିବ ପୁରାଣ ଗୋଟା ଧାଡ଼ି ମାତ୍ର ନେ। ଜଗତ ଜନନୀ ମା ଖଣ୍ଡୁରାଇ କାହାକୁ ବାହା ହେଲେ? ଇଏ କର୍ମ କର୍ମ ଦାୟକ ପ୍ରଭୁ ଆସୁ କୂଳ ଗୋତ୍ରହୀନ ଯେଣୁ ନକୁଳ। ପାଗଲ, ପାଲା ଡେରିରେ ଆରମ୍ଭ ହେଇଛି ତ ମୃଦଙ୍ଗ ଢପ ଢପ କୁମ ବେଳ ନାହିଁ, ମନ ଦେଇ ଶୁଣ।
ଆଜ୍ଞା। ହଁ। ନା। ଆଉ।
କୂଳ ନାହିଁ, ଗୋତ୍ର ନାହିଁ, ଆଦ୍ୟନ୍ତ ରହିତ ସେ ହେଲେ ଆଜ୍ଞା ନକୁଳ।
ନକୁଳ।
ବାପା ମାନେ ମୋର ସବୁ ବଇଛନ୍ତି, କହେ ମହାରଣା କହିଲାଣି ଶିବ ଭଗବାନଙ୍କର କୂଳ ନାହିଁ ନା ଗୋତ୍ର ନାହିଁ।
କିଏ କିଏ ବୁଝ ଉତ୍ତର ନାହିଁ।
ନାଇଁ କି ଆଜ୍ଞା? କାହିଁଟା ବିଶ୍ୱାସ ହଉନି?
ନା, ବିଶ୍ୱାସ ହଉନି ସାରେ।
ହଉ, ଏଇ ବାବଦରେ ପଣ୍ଡିତେ ଦୁଇ ପଦ କଥା କହିବା ପାଇଁ କି ମୁଁ ଯେ କରୁଥିବ। ଭଗବାନ ଶିବଙ୍କର ଆଦି ଅନ୍ତ ନାହିଁ, ତେଣୁ କରି ଶାସ୍ତ୍ର ତାଙ୍କୁ ନକୁଳ କହଇ। ତାଙ୍କର ଆଦି ନାହିଁ ନା ଅନ୍ତ ନାହିଁ, କେମିତି?
ନାହିଁ। ହଁ।
ତାରି ଉପରେ ମାତ୍ର ଗୋଟା ଧାଡ଼ି ପ୍ରମାଣ। ଥରେ ଶିବଙ୍କର ଆଦି ଅନ୍ତ ସମ୍ପର୍କରେ ଦି ଜଣ ଠାକୁରଙ୍କ ଭିତରେ ଲାଗିଲା କଳି।
ସମ୍ପର୍କରେ ସେ ଦି ଜଣ ଠାକୁର କିଏ?
ଜଣେ ହେଲେ ନାରାୟଣ, ଆଉ ଜଣେ ହେଲେ ବ୍ରହ୍ମା।
ରେ।
ବ୍ରହ୍ମା କହିଲେ ଶିବଙ୍କର ଆଦି ଅନ୍ତ ଅଛି।
ହଁ।
ନାରାୟଣ କହିଲେ ହୋ ବ୍ରହ୍ମଦେବ, ଶିବଙ୍କର ଆଦି ନାହିଁ
ହଁ। ହଁ।
କି ଅନ୍ତ କେବଳ ମୁଣା ଏ ନାଇଁ ରେ, ସିଏ
ନା ଅନ୍ତ ନାହିଁ।
ଖାଲି ମୁଣାଟା।
ନୁହଁ।
ପ୍ରଭାକର, ଏଇ କଥାକୁ ନେଇ ହେଲା କଳି।
ଆରେ। ଆହା।
ବ୍ରହ୍ମା କହିଲେ ନାଇଁ, ସେମିତି ହବନି, ପରୀକ୍ଷା କରିବା।
ନା। ପରୀକ୍ଷା କରିବା।
ଆଜ୍ଞା, ଏ କଥାକୁ ଶୁଣି ଭଗବାନ ଶଙ୍କର, ଭଗବାନ ଶିବ ବିଶ୍ୱରୂପ ଧାରଣ କଲେ।
ଆହା। ଶିବ।
ଆଜ୍ଞା, ହେ ବରେଣ୍ୟ ଜ୍ଞାନୀ ମାନେ, ଏଇଠି ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ।
ଆହା।
ବ୍ରହ୍ମା କହିଲେ ନାରାୟଣ ତମେ କୁଆଡ଼େ ଯିବ? ନା ମୁଁ ଯିବି
ନିମ୍ନ।
ଉପରକୁ, ତମେ ନିମ୍ନ ଦେଶକୁ ଯା।
ହଁ। ହଁ, ତମର।
ଏ ପୁଅ, ଏ ନିମ୍ନ ଦେଶକୁ ଗଲେ ଭଗବାନ ନାରାୟଣ, ବ୍ରହ୍ମା ଗଲେ ଉର୍ଦ୍ଧ୍ୱ ଦେଶକୁ ଗଲେ ଯେ ହୁଏତ ଅନେକ ଦୂର ଯିବା ପରେ ଶିବଙ୍କର ଶୀର୍ଷ ଦେଶ ଯେତେବେଳେ ସେ ସନ୍ଧାନ କରିପାରିଲେନି, ଦେଖିଲେ ଆକାଶରୁ ଏ ଉର୍ଦ୍ଧ୍ୱ ଦେଶରୁ ଖସୁଛି ଗୋଟେ କେତକୀ ପାଖୁଡ଼ା।
ହଁ। ନାରାୟଣ। ଊର୍ଦ୍ଧ୍ୱକୁ। ହଁ। ପରେ। ପାରିଲେନି। କି ଉଡ଼ା।
ବ୍ରହ୍ମାଜୀ ପଚାରିଲେ, କହିଲେ କେତକୀ କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲି?
ନା ଶିବ ଶିରରେ ଲାଗି ହେବା ପାଇଁ ଯାଇଥିଲି।
ଯାଇଥିଲି।
ନା କ'ଣ ହେଲା? ନା ତାଙ୍କର ଉର୍ଦ୍ଧ୍ୱ ଦେଶ କୋଉଠି ସ୍ଥିତି ମୁଁ ହୁଏତ ପାଇଲି ନାହିଁ,
ମୁଁ ପାଇଲି ନା।
ହଁ।
ତେଣୁ ଖସୁଛି।
ହଁ।
ବ୍ରହ୍ମା କହିଲେ କେତକୀ ମୋ ପାଇଁ ଗୋଟେ ସାକ୍ଷୀ ଦବୁ?
ହଁ। କଣ କହୁନାହାନ୍ତି?
ମୁଁ ତ ନାରାୟଣଙ୍କ ସାଙ୍ଗରେ ମୋର ହୁଏତ ଯୁକ୍ତି ହେଇଛି, ଶିବଙ୍କର ଆଦି ଅନ୍ତ ଅଛି, ମୁଁ ଇଆଡ଼ୁ ଯିବି ନାରାୟଣଙ୍କୁ କହିବି ଯେ ମୁଁ ପ୍ରଭୁଙ୍କର ଶୀର୍ଷ ଦେଶ ଦର୍ଶନ କରିକିରି ଆଇଲି।
ହଁ। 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 କଣ ମିଳିଲାନି, ମୁଁ ଫେରିଲି।
ତୁ କିଛି କହିବା ଦରକାର ନାହିଁ, ଖାଲି ମୁଣ୍ଡ ଟିକେ ହଲେଇ ଦବୁ, କହିବୁ ହଁ ଆଜ୍ଞା।
କଣ କରିବି? ମିଛ କଥା। ହଁ।
କେତକୀ ଦେଖିଲା ଗାଈ ମାଇଲେ ମଲି, ଗାଈ ମାଇଲେ ମଲି, ଯଦି ମନା କରୁଛି ନାହିଁ ସାକ୍ଷୀ ଦେବିନି, ବ୍ରହ୍ମା ଅଭିଶାପ ଦେବେ ମରିବି, ମରିବି କାହିଁକି, ଯାଉଛି ହଁ କହିଦେବି।
ହଁ। ହଁ। ହଁ, କହି ମରିବି।
ଇଏ ବ୍ରହ୍ମା କେତକୀକି ଆଣି ନାରାୟଣଙ୍କ ପାଖରେ ଯେତେବେଳେ ପହଞ୍ଚିଲେ,
ହଁ।
ଆହା।
ନାରାୟଣ ଆଜ୍ଞା କହିଲେ ବ୍ରହ୍ମାଜୀ କଣ ତମେ ହୁଏତ ସନ୍ଧାନ ପାଇଲ?
ହଁ।
ବ୍ରହ୍ମା କହିଲେ ମୁଁ କେବେ ହେଲେ ସନ୍ଧାନ ନ ପାଇକିରି ଫେରିବି?
ଏ
ଆଚ୍ଛା ତମେ କହ।
ହଁ।
ନା ନା, ମୁଁ ତାଙ୍କ ଉତ୍ପତ୍ତି ସ୍ଥଳ କୋଉଠି ପାଇଲି ନା, ତମେ ତ ମନା କରିଛ, ତମେ କଣ ହଁ କହନ୍ତ?
କୋଉଠି ପାଇଲନି?
ଯାଇ ହେଲାଣି ଆଉ।
ମୁଁ ଶୀର୍ଷ ଦେଶ ଦର୍ଶନ କରିଛି, କାଳେ ତମେ ମନା କରିବ, ମୁଁ କେତକୀକି ସାଙ୍ଗରେ ଆଣିଛି।
ହଁ। ହଁ।
କିଏ ଆଣିଛି?
ସାକ୍ଷୀ।
କେତକୀ ମୁଣ୍ଡ ହଲେଇ ଦେଲା, ଶିବ ପ୍ରକୃତିସ୍ଥ ହେଲେ, ପୁଅରେ ବିଶ୍ୱରୂପ ହୁଏତ ପ୍ରଶମିତ କଲେ, ମାଇଲା ଚାପଡ଼େ।
ଆହା।
ବ୍ରହ୍ମାଙ୍କର ଗୋଟାଏ ମୁଣ୍ଡ ଛିଣ୍ଡିଲା। କେତକୀ କି କ୍ରୋଧାଗ୍ନିରେ ଯେତେବେଳେ ହୁଏତ ଦବଦବ ହଉଛି ଆଖି, କେତକୀ କି ଅନେଇଲେ, କହିଲେ, କେତକୀ, ତୋର ଏତେ ସ୍ପର୍ଦ୍ଧ, ତୁ ମିଛରେ ଆଜି ଆସି ସାକ୍ଷୀ ଦେଇଛୁ।
ଚାହିଁଦେଲେ। ପ୍ରଭୁ,
ମୁଁ ତତେ ଅଭିଶାପ ଦେଲି, ତୁ ଶିବ ଶିରରେ କେବେ ହେଲେ ଲାଗି ହବୁନି।
ହେଇପାରିବୁନି।
ପାଦ ତଳେ ପଡ଼ିଗଲା କେତକୀ। ଡାକିଲା, କହିଲା, ପ୍ରଭୁ, ହେ ଆଶୁତୋଷ, ଟିକେ ବିଚାର କରନ୍ତୁ।
ଠାକୁରେ,
ମୁଁ ଯଦି ବ୍ରହ୍ମାଙ୍କୁ ମନା କରିଥାନ୍ତି, ବ୍ରହ୍ମା ଅଭିଶାପ ଦେଇଥାନ୍ତା। ଆଜି ହୁଏତ ସାକ୍ଷୀ ଦେଇକିରି ଆପଣ ମତେ ଅଭିଶାପ ଦେଲେଣି, ଇଏ ଲଘୁ ଦୋଷ ପାଇଁ ଗୁରୁଦଣ୍ଡ। ହେ ପ୍ରଭୁ କ୍ଷମାମୟ, ମତେ କ୍ଷମା କରିଦିଅ। ଶିବ ଟିକେ ଆଜ୍ଞା, ଆପଣ ଜାଣିଛନ୍ତି, ଶିବ ଯେତିକି ଶୀଘ୍ର ରାଗନ୍ତି ସେତିକି ଶୀଘ୍ର ମଧ୍ୟ ସିଏ ଶାନ୍ତ ହେଇଯାଆନ୍ତି।
ଶାନ୍ତି
ସଭୀମ ରୂପ ଶିବ ଇତି ଦୀର୍ଜ୍ୟତେ। ପରେ ଶିବ ଖୁସି ହେଇଗଲେ କେତକୀର ପ୍ରାର୍ଥନାରେ। କହିଲେ, କେତକୀ, ଅଭିଶାପ କେବେ ହେଲେ ମୁଁ ତାକୁ ଫେରେଇ ପାରିବିନି, କିନ୍ତୁ ତତେ ଏତିକି କହିଲି, ଗୋଟିଏ ଦିନ
ଠାକୁରେ, ତେବେ କଣ ହବ ଠାକୁରେ?
ଗୋଟିଏ ଦିନ
ତୁ ହୁଏତ ମୋ ଶିରରେ ଲାଗି ହବୁ, ଆଉ ଯୋଉ ଭକ୍ତ ତତେ ସେଇ ଦିନ ମୋ ଶିରରେ ଲାଗି କରେଇବ, ସେ କୋଟିଏ ଶିବଲିଙ୍ଗ ଦର୍ଶନର ଫଳ ପାଇବ।
ସାର୍, ଆମେ ଜାଣିଛୁ
ର ର ର, ସେ କୋଉ ଦିନ?
ଗାଜର।
ର।
ସେ ଜାଗର।
ସେ କୋଉ ଦିନ ଆଜ୍ଞା? ଶିବ ପୁରାଣ ଯାହା ପ୍ରମାଣ ଦିଏ, ଇଏ ମହାଶିବରାତ୍ରି ସେ ତ ଅଟଇ ଯା। ସେହି ଦିନ କେତକୀ ଯେ ଚଢେ ଶିବ ଶିର। ସେ ମହାଶିବରାତ୍ରି। ତାହେଲେ ଆମେ ଆଲୋଚନାରୁ ଆଜ୍ଞା କଣ ଜାଣିଲେ?
କଣ ସାରେ?
ଶିବଙ୍କର ଆଦି ନାହିଁ ନା ଅଛି କି ଆଜ୍ଞା? ଆଦ୍ୟନ୍ତ ରହିତ ଠାକୁର। ଏ ତ ତିନି ଧାଡ଼ି ଆପଣଙ୍କର ସରିଲାଣି, ଆଉ ଗୋଟାଏ ଧାଡ଼ି, ତାରି ଉପରେ ଗୋଟିଏ ମତ ଦେଲେ ମୁଁ ଆଗକୁ ଯିବି।
ଆଜ୍ଞା।
ସେଇ ଯୋଉ ଜଗତ ଜନନୀ ମା ଖଣ୍ଡୁରାଇ, ତାଙ୍କୁ ସେବା କରନ୍ତି କିଏ? ତାଙ୍କ ପୁଅ କିଏ? ନା ପୂଜିତ ସହଦେବେନ। ସହଦେବ ଶବ୍ଦଟି ଏଠି ନାମବାଚକ ନୁହଁ, ସହଦେବ ଶବ୍ଦ ଗୁଣବାଚକ ନୁହଁ, ସହଦେବ ଶବ୍ଦଟି ହେଉଛି ଆଜ୍ଞା ସମଷ୍ଟିବାଚକ। କେମିତି ଆଜ୍ଞା?
କେମିତି ସାରେ?
ଧରି ନିଅନ୍ତେ ଦାମୋଦରପୁରରେ କୌଣସି ଗୋଟେ ଅଘଟଣ ହେଲା, ଆପଣ ଜଣେ ବିଦ୍ୱାନ, ଜଣେ ପଣ୍ଡିତଙ୍କର ସହଯୋଗ ନେଲେ।
ନେଲେ।
ପଣ୍ଡିତ କହିଲେ, ଆରେ ପିଲାମାନେ, ତମ ଗାଁରେ ଯୋଉ ଅସୁବିଧା ହଉଛି, ତମେ ଟିକେ ତମ ଠାକୁରାଣୀ ମାର୍ଜନା କଲ। ଆଜ୍ଞା, ସେଠି କଣ ଜଣେ କିଏ କରିବ?
ନା।
ସବୁ ଗାଁ ବାଲା ସମସ୍ତେ ମିଶିକିରି କରିବ। ସେମିତି ବିଶ୍ୱକୁ ଯେତେବେଳେ ବିପତ୍ତି ପଡେ, ମହିଷାସୁର, ଚଣ୍ଡମୁଣ୍ଡ ଇତ୍ୟାଦି ରାକ୍ଷସ ମାନେ ତାଙ୍କ ବାହୁଦଣ୍ଡ ପ୍ରଭାବରେ ଏ ବିଶ୍ୱକୁ ଅନେକ ଦୁଃଖ ଦିଅନ୍ତି। ସେତେବେଳେ କଣ ହୁଏ?
କଣ ହୁଏ?
ଦେବେନ ସହ ସମସ୍ତ ଦେବତା ମାନେ ସମ୍ମିଳିତ ଭାବରେ ଯୋଉ ଜଗତଜନନୀ ମାଙ୍କୁ କରନ୍ତି ଆରାଧନା।
ଆରାଧନା।
ଆଉ ସାଡକୁ ଯିବାନି ପୁଅରେ। ସେଇ ଯୋଉ ଜଗତଜନନୀ ମୁଁ କହିଥିଲି ଆଜ୍ଞା, ସବୁବେଳେ ସ୍ଥାନକୁ ଆମେ ଗୁରୁତ୍ୱ ଦେବା। ଏଇ ଯୋଉ ଦାମୋଦରପୁର ଗ୍ରାମର ଆରାଧ୍ୟା ଦେବୀ ଜଗତଜନନୀ ମା ଖଣ୍ଡୁରାଇ ଆଜିର ଏ ତ୍ରିକାଳ ସନ୍ଧ୍ୟାରେ ଏ ଶୁଭାଧିବାସ ରଜନୀରେ ମଞ୍ଚ ଚତୁଃପାର୍ଶ୍ୱରେ ସମବେତ ହୋଇଥିବା ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କର, ମୋର ବରେଣ୍ୟ ମା ମାନଙ୍କର, ଏ ଦାମୋଦରପୁର ଗ୍ରାମବାସୀ ମାନଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିସ୍ତାର କରି ସକଳ ରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ, ସକଳ ବ୍ୟାଧି ଦୂରୀକରଣ କରନ୍ତୁ।
ପଣ୍ଡିତ,
ଏ ଗ୍ରାମର ସମସ୍ତ ଗ୍ରାମବାସୀଙ୍କୁ ଧନ ଜନ ଗୋପଲକ୍ଷରେ ପରିପୂର୍ଣ୍ଣ କରିବା ସହିତ ଏ ଗ୍ରାମରୁ ଅଗ୍ନି ଭୟ, ଚୌର ଭୟ, ମହାମାରୀ ଭୟକୁ ଦୂରେଇ ଦେଇ ସମସ୍ତଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ସର୍ବେ ଆନନ୍ଦ ଏକବାର ହରି ହରି କରିବା ପାଇଁ ଆଉ ବେଳ ନାହିଁ।
ନାଇଁ ନାଇଁ ସାର୍।
ଦିଧାଡ଼ି ଆଜି ଅଧିବାସ ରଜନୀର ପ୍ରଭୁ କଥା ଆପଣମାନେ ଶୁଣିବେ।
ଦିଧାଡ଼ି। ବେଶ। ଆଜ୍ଞା ଆଜ୍ଞା।
ଆଜି ଅଧିବାସ।
ବେଶ।
ନିରାକାର ବାବୁ ଇତ୍ୟାଦି କର୍ମକର୍ତ୍ତା ଯୋଉମାନେ ଅଛନ୍ତି, ତାଙ୍କ ପାଖରେ ଆର୍ଦଳି ମାତ୍ର ମାହାରଣା ଏତିକି ରଖିବ। ଯାହା ହଉ, ଏ ବର୍ଷ ବଢେଇଟିଏ ଆଗ ଆଇଛି।
ହଁ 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 ବଢିଆ ଆଉ।
ନାଇଁ କି ଆଜ୍ଞା?
ଆଜ୍ଞା।
ବଢେଇ ନ ଆଇଲେ ଘର ଭାଗ ହବ?
ମଲା କୋଉଠୁ ହବ?
ଯାହା ହଉ, ଅଧିବାସ ବଢେଇ ହାତରେ ହଉଛି। ଅନୁକୂଳ କ୍ରୀଡ଼ା ଚାରିଟା ବାଡ଼ିଆ ହବ, କିନ୍ତୁ ଅନୁକୂଳ ଅଳିଟା ମିଳିଯାଉ, କାରଣ 14 ଅକ୍ଷରି ଗାଇବାକୁ ବେଳ ନାହିଁ।
ହବ, ସେଟା ଗୋବରା।
ର ବେଶୀ ନୁହଁ, ଟଙ୍କା 500 ଖଣ୍ଡେ ଦେଲେ ହବ। ଏ ପୁଅ, ଏ
ଗୋଟା ଗୁଆ ଅନୁକୂଳ ଦକ୍ଷିଣା।
5 ଦିନ ହବ ଆଜି ମୁଁ ଏକା,
ସବୁ ତୋର ମୁନ।
ହଁ ହଁ,
କାଲିଠୁ ଦି ଦଳ
ଆଜ୍ଞା।
କାଢିଲ ସୂତା ଦବା ଚିହ୍ନ।
ଏ ସୂତା ଦିନ
ବାଦ ପାଲା।
ବାଣୀ କାଟ ବାଣୀ।
ଏ ଯୋଉ 5 ଦିନ ବା 5 ରାତ୍ରି ଆପଣମାନେ ବାଦ ପାଲା ଶୁଣିବେ,
ହଁ ହଁ, ହବ ହବ। 10 ଥାକେ
9 ଥାକେ ପାଲା ଆପଣମାନେ ଗ୍ରହଣ କରିବେ।
ଇଏ ଗୋଟେ ସର୍ଟ କିରେ?
ୟାର ନିର୍ଯାସ ପ୍ରତ୍ୟେକ କାର୍ଯ୍ୟର ଗୋଟା ସାରାଂଶ ଥାଏ ଆଜ୍ଞା।
ଏ ଆଜ୍ଞା ଆଜ୍ଞା, ହଁ,
ନାଇଁ ଆଜ୍ଞା, ମୁଁ ହୁଏତ ଆଜି 2 ଘଣ୍ଟା 3 ଘଣ୍ଟା ପାଲା ଗାଇବି,
ହଁ ହଁ,
ବେଶ
କାଲି ଆପଣମାନେ ଆଲୋଚନା କରିବେ ମହାରଣା କାଲି ଯୋଉ ଥାକକ ପାଲା ଗାଇଲା
ବେଶ,
ଆଜ୍ଞା ଆଜ୍ଞା, ସାରାଂଶ କଣ?
ତାର ସାରାଂଶ କଣ। କିନ୍ତୁ ମୁଁ ଆଜି ଆପଣମାନଙ୍କ ଆଗରେ କହିବି, ମୁଁ ଗାଇବି 5 ଥାକ,
ହଁ, ପାଞ୍ଚ ଥାକ।
ଚାରି ଥାକ,
ଗ୍ରହାଚାର୍ଯ୍ୟ ଗାଇବେ 4 ଥାକ।
ଚାରି ଥାକ। ହଁ ହଁ,
5 4 9।
ଇଏ 9 ଥାକ ପାଲାର ସାରାଂଶ ଜମା ଧାଡ଼ି
ଜମା ଧାଡ଼ିଏ
ଇରେ ହେ,
ଏଇ ସାରେ ସିଏ ଧାଟା ଆଜି କୁହନି।
ଧାଡ଼ିଏ, ଧାଡ଼ି କରୁ ଦି ଧାଡ଼ି ନାହିଁ।
ନାଇଁ।
ଚାଲି ହବ।
ଆପଣମାନେ ଆଜି ମୁଁ ଯାହା କହୁଛି
ହଁ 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 ହଁ,
ତାକୁ କାନିରେ ଗଣ୍ଠି ପକେଇକି ରଖନ୍ତୁ।
ମାନେ ଧାଡ଼ିଟା।
ଆଜ୍ଞା
ସାରେ
ସେଇ ଧାଡ଼ିକ,
ହଁ ହଁ ହଁ,
ହଁ,
ସେ ଧାଡ଼ିକରୁ ଜଗତରେ ଦି ଧାଡ଼ି ନାହିଁ।
ନା ନା,
ଯେ ସତେ ଆଜ୍ଞା।
ଶୁଣ, ଆପଣ କହୁଛେ ମହାରଣା ଗୋଟେ ଇଏ ଟିକେ
ହଁ,
ବହକାଲିଆ କରୁଛନ୍ତି।
ବହକାଲିଆ ଦେଖେଇକିରି କହୁଛି,
ନା ନା ନା
ଆଜ୍ଞା, ସେଇଆ ହଉଥିବ।
ମୁଁ କହୁନାହିଁ।
ନା,
ସମ୍ବଲପୁର ଜିଲ୍ଲା
ହଁ,
ଦିନରେ ତନ୍ତ, ରାତିରେ ଗ୍ରନ୍ଥ।
ଗ୍ରନ୍ଥ
ଶିକ୍ଷାଗତ ଯୋଗ୍ୟତା ଗାଏ ମୋଟ ପଞ୍ଚମ ଶ୍ରେଣୀ।
ବାସ୍।
ଓହୋ, ପଞ୍ଚମ।
ହଁ,
ପଞ୍ଚମ ଶ୍ରେଣୀ ଯାଏ ପାଠ।
ପଞ୍ଚମ ଶ୍ରେଣୀ ଯାଏ ପଢିଥିବା ପୁଅ ଏଭଳି ସାରସ୍ୱତ ସର୍ଜନା କଲେ
ହଁ ହଁ,
ଏ
ବାନ୍ଧିବେ, ସେ ସେମିତିଆ କାମ କରିବ।
ଧନ୍ୟ
ଆଜ୍ଞା ଆଜ୍ଞା,
ନିଶ୍ଚୟ ଆଜ୍ଞା।
ଗୋଟା ଗୋଟା ବଳଦ ଥିବେ, ମହିରେ ଜମା ଯିବେନି।
ନା ମୟୂର ଦେଖିଲେ ନିଆଁ ଆଉ
ନା
ଯିବେ?
ନା।
ନା,
ଯିଏ ଯେମିତି ଗଢା ହେଇଛି ସେ ସେଇ ଢଙ୍ଗରେ ସେ ବାଟ ଚାଲିବ।
ହଁ ହଁ ହଁ, ଯିବ।
ଆଜି ଟିକେ ମହାରଣା କଥା ବେଶୀ କହୁଛି ବୋଲି ଭାବୁଛନ୍ତି।
ଆଜ୍ଞା,
ପାଲା ଯେତେ ଯେତେ ଆଗକୁ ଯିବ ସେତେ ଉଷୁମ ଧରିବ,
ସେତେ ଅଧିକା କଥା ହବ। ହଁ,
କଥା ଅଧିକା ହବ।
କଥା ସେତେ ଅଧିକ। ଆପଣ କହୁଥିବେ ମହାରଣା ଆଉ ଗୀତ ନ ବୋଲି ଖାଲି କଥା କହୁ।
ଖାଲି କହୁ ବା।
ସେ ଯୋଉ ଧାଡ଼ିକ,
ହଁ ହଁ ହଁ,
ଆଚ୍ଛା ସାର୍, କଣ
ସେ ଧାଡ଼ିକ କଣ? ସେ ତ ପ୍ରକୃତି କବି ରଙ୍ଗାଯିବ ଗଙ୍ଗାଧର ମେହେର। ଗୋଟାଏ ପଦ ଆଜ୍ଞା ପ୍ରମାଣ ଦେଲେ।
ହଁ, ଦିଅ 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 ଦିଅ।
ସେ ଜାମନ ଯେପରି ତାପରି ସେପରି, ସେ ତ ଫଳ ରଖି ଥାଏ ବିଶ୍ୱ। ସେ ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ଅମୃତ ଲଭ, ନୀଚ ମନା ଲଭେ। ପାଗଳ
ଆଜ୍ଞା।
କଥା ବେଶୀ ହଉଛି ବୋଲି କହିଲେଣି, ପୁଣି ବାଜା ବେଶୀ ହଉଛି ବୋଲି କହିବେ।
ବେଶ
ଶୁଣ ମନ ଦେଇ, ଯା ମନ ଯେପରି।
ଯେପରି
ମୁଁ ଆପଣମାନଙ୍କ ଆଗରେ କହିଛି ଭାଇ, ଟିକେ ମନେ ରଖିବ, ଏ 5 ରାତି ପାଲାର ସାରାଂଶ ଏଇ ମାତ୍ର ଧାଡ଼ିକ, ଆଉ ଦି ଧାଡ଼ି ନାହିଁ।
ଏ କୁହନ୍ତୁ ସାରେ, ସାର କଥା। ଦି ଧାଡ଼ି ନାହିଁ, ସେଇ ଧାଡ଼ିଏ।
ମେହେର କବି କହିଲେ ଯାହା ମନ ଯେମିତି ତା ପାଇଁ ପ୍ରଭୁ ଫଳ ରଖିଥାନ୍ତି। କଣ?
କଣ ସାରେ?
ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ।
ଭଇ
ବିଷ।
ଯାହାର ମନ ଉଚ୍ଚା
ଉଚ୍ଚା,
ତା ପାଇଁ ପ୍ରଭୁ ରଖିଥାନ୍ତି ଅମୃତମୟ ଫଳ।
ବଢିଆ କଥା ସାରେ।
ଚମନା
ଯିଏ ଉଚ୍ଚା, ଯିଏ ଉଚ୍ଚ ମନେ ମାନେ ପାଞ୍ଚ ତାଲା ବିଲ୍ଡିଂ ଉପରେ, କୁକୁର ତାଲା ଉପରେ ଶୋଇଥିବ, ମନକୁ ଏଣେ ତେଣେ କରୁଥିବ।
ମୁଁ ଭାଇଙ୍କି ଟିକେ ଗାଇକରି ଦି ଚାରି ଧାଡ଼ି ଶୁଣେଇବି, ତୁ ତାରି ଭିତରେ କାହିଁକି ବେଙ୍ଗା କରୁଛୁ କଥା?
ହଁ, ମୁଁ ତ ସେଇଆ
ଆମ ଗାଁ ଭଗତା ପାଗଳ ଭଳିଆ ଚାଲନ୍ତି।
ସରଳିଆ କରି କହିଦଉଛି, ବୁଝେଇ ଦଉଛି।
ଯେ 5 ତାଲା କୋଠା ଉପରେ ଶୋଇଥବ, ମନକୁ ଏପଟ ସେପଟ କରୁଥବ,
ଶୋଇଥିବ ସେ ଉଚ୍ଚ ମନ।
ହେ ହେ, ସିଏ ନୁହଁରେ।
ଆଉ ସାରେ କିଏ?
ଉଚ୍ଚମନା ଆମେ କାହାକୁ କହିବା?
କହୁନାହାନ୍ତି।
ଯାହା ଅନ୍ତର ଭିତରେ, ଯାହା ହୃଦୟ ଭିତରେ ସମସ୍ତଙ୍କ ପାଇଁ ରହିଛି ସ୍ନେହ, ସମସ୍ତଙ୍କ ପାଇଁ ରହିଛି ଭଲ ପାଇବା, ତାକୁ ଆମେ କହିବା ଉଚ୍ଚମନା।
ସ୍ନେହ, ଭଲ ପାଇବା,
ନୀଚମନା କାହାକୁ କହିବା?
ଯିଏ ଏମିତି ଝୁଳିରେ ଖଣ୍ଡେ ଗାମୁଛା ପାରିକି ଶୋଇକିରି ମନକୁ ଏଣେ ତେଣେ କରିବ
ଯିଏ ମଣ୍ଡପ ଝାଡ଼ି ଦେଇ ଶୋଇଛି,
ପ୍ରଭାକର ପୁଅରେ, ଏଇଠି ଆଜ୍ଞା ମହାପୁରୁଷ ଲେଖିଲେ,
ସାରେ।
କଣ କହିଲେ?
କଣ ଲେଖିଲେ?
ନୀଚମନା କିଏ?
ଇଏ
ସେଇ
ଅନ୍ୟର ଆଖିରେ ଲୁହ ଦେଖିଲେ ଯେ ଠୋ ଠୋ ବାଜି ହସେ, ଅନ୍ୟକୁ ଦୁଃଖ ନ ଦେଲେ।
ହସି ନଦେଲେ ତା ମନ
ପୁଅରେ,
ଯାହା ମନ ବୁଝେନି।
ବୁଝେ ନା।
ଯାହା ମନ ବୁଝେ ନା, ତା ପାଇଁ କଣ ପ୍ରଭୁ ଅମୃତ ଫଳ ରଖିବେ?
ଆଜ୍ଞା ଆଜ୍ଞା।
ନା ନା।
ତା ପାଇଁ ରଖିବେ ବିଷ।
ବିଷମୟ ଫଳ।
ପୁଅରେ, ମନ ଦେଇକିରି ଶୁଣ, ମହାପୁରୁଷ କଣ ଲେଖିଛନ୍ତି?
କୁହନ୍ତୁ ସାରେ।
କଣ କହିଲେ?
କଣ?
ଇଏ ଯେ ପ୍ରାଣୀ ପାଞ୍ଚେ ପରମନ୍ଦ, ଆଉ ଏ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଇଏ ଗଲା ଆଜ୍ଞା ମହାପୁରୁଷଙ୍କ ଲେଖା। ଯିଏ ଅନ୍ୟର ମନ୍ଦ ଚିନ୍ତା କରେ, ତା ମନ୍ଦ ଚିନ୍ତା କରନ୍ତି ଗୋବିନ୍ଦ। ସାରେ, ଗୋଟାଏ ପଦ ଶୁଣିଛନ୍ତି ମେହେରଙ୍କର, ଗୋଟାଏ ଶୁଣିଲେଣି ମହାପୁରୁଷଙ୍କ ଲେଖା, ଆଉ ଗୋଟାଏ ପଦ ଗାଇବି।
ବେଶ। ଆଜ୍ଞା ଆଜ୍ଞା। କଥା ଗାଆନ୍ତୁ।
ଭାଇ କହିଛନ୍ତି ନା କଥା କହୁଛ, ଗାଇବ କେତେବେଳେ?
ହଁ। ନା, କଥା କୁହ ନା।
କିଏ ଲେଖିବେ?
କିଏ ଲେଖିଲେ?
ଓଡ଼ିଶା ପାଲା ଜଗତର ଅମଳିନ ପ୍ରତିଭା, ନୟାଗଡ଼ ଅଞ୍ଚଳରେ ଘର।
ଘର।
ପୁଅରେ, ଉଦୟନାଥ ରଥ ଶର୍ମା ମହୋଦୟ ଆଜ୍ଞା ଧାଡ଼ିଆ ଲେଖିଲେ।
ମହୋଦୟ କଣ ଲେଖିଲେ?
କଣ କହୁଛନ୍ତି ରଥ ଶର୍ମା?
କଣ କହିଲେ?
ଟେକାଟିଏ ଦେବେ କାହାକୁ ମାରିଛୁ।
ମାରିଛୁ।
ଯେତେ ଭାଇମାନେ ଅଛ ଆଜି ଅଧିବାସ ପାଲା,
ପାଲା ଭଲ କଥା କହିଲେ।
ଆଜି ତ କହୁଥିଲେ ଟିକେ ମାନବିକ ମୂଲ୍ୟବୋଧର କଥା।
ହଁ।
ପୁଅରେ, ଉଦୟନାଥ ରଥ ଶର୍ମା ମହୋଦୟ ଗୋଟାଏ ପଦ ଲେଖନ୍ତି, ଟେକାଟିଏ ଦେବେ ମାରିଛୁ କାହାକୁ, ତୋ ପାଇଁ ପଥର।
କଣ କହିଲେ? ଓ କାହାକୁ?
ଅନେକ ଦିନର ପୁରୁଣା କଥା ଆଜି ତ ନୁହଁ।
ରହ।
ନାଇଁ, କଣ ଭୁଲ ଭାଲ ହଉଛି, ଗୀତ ହଉଛି ଟି?
ନା, ଗୀତ ହବନି କଣ ଆଉ?
ଏ ପୁଅ, ଉଦୟନାଥ ରଥ ଶର୍ମା ମହୋଦୟ କହିଲେ, ମୁଁ ଆଜ୍ଞା ଦାମୋଦରପୁର ଆଇଲା ବେଳେ ମୋ ଯୋଉ ହତିଆର ବେଗଟାକୁ ଆଣିଛି, ସେଥିରେ ବାର୍ଷି ଆଣିଛି, ମୁଗୁର ଆଣିଛି, ବଟାଳି ଆଣିଛି, ଯୋଉଠି ଅଳ୍ପିକିଆ ବିନ୍ଧ ହବ
ବେଶ। ହଁ। ଏ ରାମ ରାମ, ଏ ରାମ।
ମାର୍ତଲ ମାର୍ତଲ
ହଁ,
ତାଗି ତାଗି ସବୁ ଅଛି, ବ୍ୟସ୍ତ ହେଲେ ହବନି।
ସତ ସେଇଥିପାଇଁ ଏତେ ଭାରି
ଆମର
ଏ ପୁଏ, ରଥ ଶର୍ମା ମହୋଦୟ କହିଲେ, ଟେକାଟିଏ ଦେବେ କାହାକୁ ମାରିଛୁ,
କହିଲେ
ଭାରି।
ତୋ ପାଇଁ ପଥର। ଇଏ କଣ ଆଜିକାଲିକା କଥା ଭାଇ?
ନା।
ଇଏ ଆଜିକାଲିକା କଥା?
ନାଇଁ ସାରେ।
ରଥ ଶର୍ମା କହିଲେ, ଅନେକ ଦିନର ପୁରୁଣା କଥା ଏ, ମୁଁ ଆଜି ଦାମୋଦରପୁରରେ ନୂଆ କିରିଆକୁ କହୁନାହିଁ। ହେ ବରେଣ୍ୟ ଜ୍ଞାନୀ ମାନେ, ହେ ମୋର ସଜ୍ଜନ କଦମ୍ବ, ମୁଁ ସିନାକୁ ପଢିଦେଲି, ଆପଣ କହିବେ ପାଲାବାଲା ମାନେ କବି ମାନଙ୍କର କବିତାକୁ ଏମିତି ଘୋଷନ୍ତି, ଆମେ ତ ଟଙ୍କା ଦବୁ ନା, ତାକୁ ଲଗାଇ ଜୁଟାଇକିରି ଆମ ଆଗରେ ଆଣିକିରି ମାଳା, ଯେମିତି ମାଲିଆଣି ମାଳା କରେ, ଆମ ଆଗରେ କହନ୍ତି।
ବେଶ। ଆଜ୍ଞା। ଏମିତି ଆଜ୍ଞା ସଭାରେ ଏମିତି। ହଁ, ଲଗେଇ ଜୁଟେଇକିରି ପରେ ଆଜ୍ଞା।
ସତ କେତେ ମିଛ କେତେ
ହଁ, ଖାଲି ଗାଢି ଦେଇଯାଆନ୍ତି।
ସତ କୋଉଠୁ ଆସିବ ଆଜ୍ଞା?
କଣ ସାରେ ବୁଝୁଛନ୍ତି ନା? ଏଥିରେ ସତ୍ୟତା କେତେ
ସେଇଟା ବୁଝିଲେ ହେଇଯିବ।
ତାକୁ ଯେତେବେଳେ ଯାଏ ଆମେ ଅନୁଭବରେ ନ ଆଣିଛେ,
ହଁ,
ନ ଆଣିଛେ।
ମେହେର ସାହିତ୍ୟ ଆମ ପାଖରେ କିଛି ନୁହଁ, ମୂଲ୍ୟହୀନ।
କିଛି ନ ମୂଲ୍ୟହୀନ। ହଁ,
ଭାଇ, କଥା ରହିଲା ଆଜି ଅଧିବାସ ପାଲା, 5 ଦିନ 5 ରାତି ପାଲାର ସାରାଂଶ।
ପାଲା। ସାରାଂଶ।
ଜାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ।
ଫଳ ରଖିଥାଏ ବିଶ୍ୱ।
ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ଲଭେ ବିଷ।
ନୀଚ ମନା ଲଭେ ବିଶ୍ୱ।
ହଁ।
ଏଇ ବାବଦରେ ଚାରିପଦ ହେବ ଆଲୋଚନା। ବସି କଷୁଥିବେ ଯେତେ ବିଜ୍ଞ ମହା ମନ ଉଚ୍ଚ ଥିଲେ ଆଜ୍ଞା ଅମୃତ ମନ ଉଚ୍ଚ ହେଲେ ଅମୃତ, ମନ ନୀଚ ହେଲେ ବିଷ।
ହଁ, ଅମୃତ ପାଇବ। ବିଷ।
ୟାରି ଉପରେ ମାତ୍ର ଦିଧାଡ଼ି ମୁଁ ଯାହା ଜାଣିଛି, ମୁଁ ଯେ ବ୍ୟାସ, ମୁଁ ଯେ ବଶିଷ୍ଠ ତା ନୁହଁ,
ଆଜ୍ଞା।
ତା ନୁହଁ।
ମୁଁ ଯାହା ଜାଣିଛି ତାରି ଉପରେ ମାତ୍ର ଦି ଚାରି ଧାଡ଼ି ଆପଣମାନଙ୍କ ଆଗରେ ଆଲୋଚନା କରିବି।
ହଁ ହଁ।
ଆପଣ ଗଲାବେଳେ ଖାଲି ମତେ ଧାଡ଼ିଏ କହିକରି ଯିବେ, ମହାରଣା, ନାଇଁ ନାଇଁ, ମେହେର ଠିକ ଲେଖିଛନ୍ତି, ମୋ କଥା ପଡ଼ିନି ଏଠି।
ହଁ ହଁ। ପୁରାଣରୁ କହିବେ ତ?
ପୁଅରେ, ଆଜି ପରା ଅଧିବାସ, ପ୍ରଭୁ କଥା ଆଲୋଚନା ହଉଥିବ।
ହଁ ହଁ। ଅଧିବାସୀ।
ଆମରି ଏଇ ମାଟି ପାଣି ପବନର କଥା ଆମେ ଟିକେ ଆଜି ଆମେ ଆଉ କାହିଁ ଉତ୍ତରପ୍ରଦେଶ ଯିବା?
ହଁ। ନା ନା, ଝାଡ଼ଖଣ୍ଡ ଆଡ଼େ ଯିବାନି।
ଆଜ୍ଞା, ଉତ୍ତରପ୍ରଦେଶ ଗଲେ ରାମାୟଣ,
ହଁ।
ରାମାୟଣ, ହଁ,
ବାଲ୍ମୀକି, ବ୍ୟାସ, ମହାଭାରତ,
ବ୍ୟାସ,
ହଁ ହଁ ହଁ।
ସାଡକୁ ଯିବାନି।
ନା, ଆଜି ଅଧିବାସ ଆଉ।
ଇଏ ଅଧିବାସ ଓଡ଼ିଆ
ହଁ, ଅରୁ ଆରମ୍ଭ ଆଉ।
ଓଡ଼ିଆ
ମାଟି ପାଣି ପବନର କଥା ଆପଣମାନଙ୍କ ଆଗରେ ଚାରି ଧାଡ଼ି କହିବି।
ଏ ଓଡ଼ିଶାର କଥା।
ର ର, ପୁଣି ଭାଇ ମତେ କହିବେ, କହିବେ ଆରେ ମହାରଣା, କଣ ଏ ଓଡ଼ିଶା କଥା କହିବୁ ବୋଲି କହିଲୁଣି?
ହଁ, ଆଜ୍ଞା ଆଜ୍ଞା।
ଓଡ଼ିଶାରେ କଣ ଅଛି?
କଣ ଅଛି?
ସମସ୍ତେ ତ କହୁଛନ୍ତି ଓଡ଼ିଆ ଦେଢ଼ ଗୋଡ଼ିଆ।
ଦେଢ଼ ଗୋଡ଼ିଆ। ହଁ, ଭାରି ଗରିବ।
ନାଇଁ ଆଜ୍ଞା, ଭାରି ଗରିବ।
ଗରିବ।
କଣ ଏ ଓଡ଼ିଶା କଥାରେ ଅଛି? ଓଡ଼ିଶା କଥା କହିବୁ?
ଓଡ଼ିଶାରେ କିଛି ନାହିଁ।
ଗୋଟିଏ ଧାଡ଼ି ଭାଇ ତମରି ପାଇଁ କହୁଛି।
ହଉ ତାହେଲେ କୁହନ୍ତୁ ସାରେ।
ଲେଖିଲେ ଋଷି କପିଳ,
କପିଳ।
ବାସ୍।
ବହି ହଉଛି କପିଳ ସଂହିତା।
ହଁ ହଁ ହଁ। ହଁ ହଁ।
ଆମେ ଆଜ୍ଞା ଆମ ନିଜକୁ ଚିହ୍ନି ପାରିନେ।
ନା ନା।
ଆମେ କହୁଛେ ଓଡ଼ିଆ ଦେଢ଼ ଗଡ଼ିଆ।
ହଁ। ଓଡ଼ିଆ।
ଆମେ ଆମ ନିଜକୁ ଚିହ୍ନିଲେଣି?
ଆମେ କିଏ ଆମେ ଚିହ୍ନି ପାରୁନୁ।
ଆମେ କିଏ ଆମେ ଚିହ୍ନିଲେଣି?
ନା ନା।
ପୁଅରେ, କପିଳ ଋଷି କପିଳ ସଂହିତାରେ କହିଲେ, ବର୍ଷାଣାಂ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ।
ହଁ ହଁ। କଣ କହିଲେ?
ହେ ବରେଣ୍ୟ ଜ୍ଞାନୀ ମାନେ, ଆମେ ଆଜି ଟିକେ ଆମ ନିଜକୁ ଚିହ୍ନିବା।
କି କଥା ଆଉ।
ଆମେ ଓଡ଼ିଆ ଭାବରେ କାହିଁକି ଆମେ ଗର୍ବ କରିବା?
ବେଶ। କାହିଁକି?
ଏବେ ଉତ୍କଳ ଦିବସ ଯାଇଛି।
ବେଶ।
ତାରି ଉପରେ ଆଜ୍ଞା ମୁଁ ଆପଣମାନଙ୍କ ଆଗରେ ଟିକେ ଆଲୋକପାତ କଲାବେଳେ ଋଷି କପିଳ କପିଳ ସଂହିତାରେ ଆଜ୍ଞା ଲେଖିଲେ, ସାରେ, ବିଶ୍ୱରେ ଅନେକ ଗୁଡ଼ିଏ ଦେଶ ଅଛି ବା ରାଷ୍ଟ୍ର ଅଛି, ନାଇଁ କି ଆଜ୍ଞା?
ହଁ।
America, England, China, German, Japan, German, ଏ
France, ହଁ ହଁ। Holland.
ଏ ହଲାଣ୍ଡ ନା।
ହଲାଣ୍ଡ।
ହଲାଣ୍ଡ ନୁହେଁ।
ର ର ର ଟୁନ।
ଆଜ୍ଞା।
ଯଦି ମୁଁ ହାତ ଯୋଡ଼ି ବିନୀତ ଭାବରେ ପ୍ରଶ୍ନ କରେ, ବିଶ୍ୱରେ ଯେତେ ଦେଶ ଅଛି ସେମାନଙ୍କ ଭିତରେ ଶ୍ରେଷ୍ଠ କିଏ?
ହଁ ହଁ। ହଁ। ଏ କିଏ ନ ଜାଣିଛି?
ଆଜିର ଶିକ୍ଷିତ ପିଲାମାନେ ଆଙ୍ଗୁଠି ଦେଖେଇଦେବେ, ଏଇଟା କିଛି ଜାଣିନି। ଆରେ ଆମେରିକାଠୁ ଆଉ ବଡ଼ ଦେଶ ଅଛି?
ଏ ନା।
ଯାହା କହୁଛି ଉଠୁ ଉଠିଲା, ଯାହା କହୁଛି ବସ ବସିଲା।
ବସିଲା।
ଆମେରିକା ବଡ଼ ନାଇଁ ଆଜ୍ଞା।
ଆଉ?
କପିଳ କହିଲେ ନାହିଁ, ଆମେରିକା ବଡ଼ ନୁହଁ, ଇଂଲଣ୍ଡ ବଡ଼ ନୁହଁ,
ନାଇଁ।
ନା।
ଫ୍ରାନ୍ସ ବଡ଼ ନୁହଁ, ବଡ଼ ହଉଛି ଭାରତ।
ଭାରତ।
ପୁଅରେ, କାହିଁକି ଭାରତ ବଡ଼?
ହଁ। କାହିଁକି?
ଓଡ଼ିଆରେ ଗୋଟାଏ ରୂଢି ଅଛି, ଯାହା ନାହିଁ ଭାରତେ
କୁହନ୍ତୁ।
ତାହା ନାହିଁ ମରତେ।
ତାହା ନାହିଁ ଅଛି ଆଜ୍ଞା?
ନା।
ତାହେଲେ ଭାଇ ଭାରତ ସେମିତି ଅନେକ ଗୁଡ଼ିଏ ରାଜ୍ୟର ସମାହାର ହଉଛି ଭାରତ,
ହଁ।
ହଁ।
ନାଇଁ କି ଆଜ୍ଞା?
ହଁ।
ଅନେକ ଗୁଡ଼ିଏ ରାଜ୍ୟ ମିଶ୍ରଣ ହେଇଛି ଭାରତ।
ଭାରତ।
ଯଦି ସେମିତି ପ୍ରଶ୍ନ ଆସିବ, ଭାରତରେ ତ ଅନେକ ରାଜ୍ୟ ଅଛି, ତା ଭିତରୁ ବଡ଼ କିଏ?
ହଁ ହଁ। ଅଛି। ଯାଜପୁର।
ସେ ଯାଜପୁର କଣ?
ଇଏ ଗୋଟେ ଜିଲ୍ଲା ପରା ଇଏ।
ଚୁଟିକି ଯଦି କଳା କରୁଥିଲୁ, ଭଲ କିରି କଳା କଲୁ ନାହିଁ।
ହଁ ହଁ। ଜର ପୁରା ହେଇଗଲା, ସେ ଯୋଉ କରିପାରିଲିନି, ନହେଲେ ପରୀକ୍ଷା।
ଆଉ ସେଇ ବାଟେ ତ ଜ୍ଞାନ ଗୁଡାକ ଫସଫସ ହେଇ ବାହାରି ଯାଉଛି।
ଭାଇ, ଭାଇ ବୁଲିଗଲି।
ଏ ର! କହିଲା ରାଜ୍ୟ ବଡ ହଉଛି ଯାଜପୁର। ପୁଅରେ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ତାମିଲନାଡୁ, ଆନ୍ଧ୍ର ଇତ୍ୟାଦି ଇତ୍ୟାଦି ଅନେକ ରାଜ୍ୟ ଅଛି।
ହଁ। ହଁ ହଁ ହଁ, ଠିକ ଆଉ। ପଞ୍ଜାବ, ହଁ। ଇତ୍ୟାଦି ଇତ୍ୟାଦି।
ଆପଣ କହିବେ ଉତ୍ତରପ୍ରଦେଶ ସବୁଠୁ ବଡ, ସେଇ ବୋଧେ ବଡ଼ ରାଜ୍ୟ, ଭଲ ରାଜ୍ୟ ହେଇଥିବ। କପିଳ ମନା କଲେ, କହିଲେ ନାଇଁ ଆଜ୍ଞା, ରାଜ୍ୟମାନଙ୍କ ଭିତରେ ବଡ ହେଉଛି ଉତ୍କଳ। ଆପଣ ପ୍ରଶ୍ନ କରିବେ, କପିଳ ଉତ୍କଳକୁ ବା ଓଡ଼ିଶାକୁ ବଡ଼ ବୋଲି କହିଲେ?
ହଁ। ହଁ।
କାହିଁକି?
କାହିଁକି କହିଲେ?
କାରଣ
କଣ ଗୋଟେ ନେଇଛନ୍ତି ବୋଧେ ଆଉ।
ନାଇଁ ଆଜ୍ଞା,
ହଁ।
ହଁ
କଣ ଗୋଟେ ଅଛି ବୋଲି ବଡ଼ କହିଲେ?
ହଁ, ନିଶ୍ଚିନ୍ତ ଆଉ।
ଆଜ୍ଞା।
ଉତ୍କଳ ବଡ଼ ହବା ବା ଓଡ଼ିଶା ବଡ଼ ହବା ପଛରେ କାରଣଟି ଆଜ୍ଞା କଣ?
ହଁ, ମୁଖ୍ୟ କାରଣ
ସେଗୁଟା ଜାଣିଲେ ହବ ଆଉ।
ତାକୁ କିଏ କହିବେ?
କିଏ କହିବେ?
ସୁଆଣ୍ଡ ଗାଁ ଭାର୍ଗବୀ କୂଳ,
ଗାଣ୍ଡୁ।
ନଈ କୂଳିଆ କବି।
ଏଭଳିଆ ପୁଅ ଆଉ ଜନ୍ମ ହବନି।
ଜନ୍ମ ହବନି
ନାଇଁ ନା।
ଓଡ଼ିଶା ମା ଏଭଳିଆ ପୁଅ ଆଉ ଜନ୍ମ କରିବନି।
ମା
ତାକୁ ଆଜ୍ଞା ଆପଣମାନେ କହିଲେ ଉତ୍କଳମଣି
ବେଶ ମଣି
ଉତ୍କଳ ମଣି।
ପଣ୍ଡିତ ଗୋପବନ୍ଧୁ ଦାସ ବନ୍ଦିର ଅନୁଚିନ୍ତା ଗୋଟା ଧାଡ଼ି ଲେଖିଲେ, କହିଲେ ହେ ମୋ ଦାମୋଦରପୁର ଭାଇମାନେ, କାହିଁକି ଆଜ୍ଞା କପିଳ ଲେଖିଲେ ଓଡ଼ିଶା ହଉଛି ବଡ଼, ତା କାରଣଟାକୁ ଟିକେ ନିଅ।
ଦାସ। ଓହୋ, କଣ ଏହେ ହଁ ବଡ଼ ତାହେଲେ କୁହନ୍ତୁ।
ଓ ସେ କାରଣ କଣ?
ହଁ, କଣ କହୁନା?
ମୁଁ କମ କଥା କହିବି, ଗୀତ ଟିକେ ବେଶୀ ବେଶୀ ବୋଲିବି।
ହଁ, ହଉ
ଆଜ ଗାଆନ୍ତୁ ଅଧିକା।
ଉତ୍କଳମଣି ଆଜି କଣ କହିଲେ?
କଣ କହିଲେ?
ଜଗତ ସରସେ ଭାରତ କମଳରେ ତହିଁରେ କେଶର। ହେ ମୋର ଗୁଣଗ୍ରାହୀ ବିବେକୀ ମାନେ, ଉତ୍କଳମଣି ଆଜ୍ଞା ପ୍ରମାଣ ଦେଲେ, କହିଲେ ଜଗତ ସରସେ, ଜଗତ ବା ବିଶ୍ୱ, ସରସେ କହିଲେ ପୁଷ୍କରିଣୀ ବା ଗାଡ଼ିଆ, ଯାହାକୁ ଆପଣମାନେ ଖାଣ୍ଟି ଗାଉଁଲି ଭାଷାରେ,
କଣ ଆଜ୍ଞା? ସରସ ତମେ ବୁଝି ହଉନାହିଁ। ବିଶ୍ୱ। ହଁ, ଓହୋ, ପୁଷ୍କରୀ।
ପୋଖରୀ।
ମୁଁ ଆଜି ଆଇଲା ବେଳେ ଦେଖିକିରି ଆଇଲି, ଗୋଟେ ଏଡ ବଡ଼ ବନ୍ଧ, ସେଠୁ କେନାଲ ହେଇକିରି ପାଣି ଯାଉଛି ଆଜ୍ଞା।
ହଁ, ବନ୍ଧ। ପାଣି ଯାଉଛି।
ଆପଣଙ୍କର କପିଳାସ ପୂର୍ବରୁ ପଡ଼ିବ, ସେଟା କୋଉ ଜାଗା?
ହଁ,
ସଫା ନା କଣ? ସେ ଗୋଟେ ବଡ଼ ବନ୍ଧ ହେଇନି?
ସଫା।
ପୁଅ ମନ ଦେଇକିରି ଶୁଣ, ବିଶ୍ୱ ଯଦି ଆଜ୍ଞା ମଉସା ଗୋଟେ ପୋଖରୀ ହେଲା, ଯଦି ଗୋଟେ
ଆଜ୍ଞା।
ହେଲା।
ପୋଖରୀ ହେଇକିରି ସେଠାରେ ଗୋଟେ ପଦ୍ମ ଫୁଲ ଫୁଟିନି, ଭଲ ଦେଖାଯିବ ଆଜ୍ଞା?
ବେଶ, ସେ ନା ସୁନ୍ଦର କୋଉଠି ଆସିବ?
ଆଜ୍ଞା ଗୋପବନ୍ଧୁ ଲେଖିଲେ, ବିଶ୍ୱ ଯଦି ହେଲା ପୋଖରୀ, ବିଶ୍ୱରୂପକ ପୋଖରୀରେ ପଦ୍ମ ଫୁଲ ହେଲା ଭାରତ।
ପୋଖରୀ ରେ ଭାରତ।
ଆଜ୍ଞା ପଦ୍ମ ଫୁଲର ଗୁଡ଼ିଏ ପାଖୁଡ଼ା ଅଛି।
ପାଖୁଡ଼ା।
ଆଚ୍ଛା, ପାଖୁଡ଼ା ଗୁଡ଼ା ଗୋଟେ କେଶର ନହେଲେ ରହିବ କି ଆଜ୍ଞା?
ନା ଧରି ରଖିଛି।
ରହିବ?
ନା।
ଯଦି ବିଶ୍ୱ ହେଲା ପୋଖରୀ, ଭାରତ ଯଦି ହେଲା ପଦ୍ମ, ତାହେଲେ ସେ ପଦ୍ମର କେଶରଟି କିଏ ଆଜ୍ଞା?
ପଦ୍ମ।
କବି କହିଲେ ନି ସେ କେଶର ମୟୂରଭଞ୍ଜ, କବି କହିଲେ ନାଇଁ ସେ କେଶର ଢେଙ୍କାନାଳ, କବି କହିଲେ ନି ସେ କେଶର ଭୁବନ,
ଆଉ ଭୁବନ। ଆଉ ତାହେଲେ କୋଉ ଜାଗା?
ନା ନା।
ନା କବି କହିଲେ ନାଇଁ ଜଗତସିଂହପୁର।
ଆଉ କୋଉ ଜାଗା କହିଲେ?
କବି କହିଲେ ତହିଁରେ କେଶର ପୁଣ୍ୟ ନୀଳା।
ନୀଳାଚଳ କାହିଁ କହିଲେ ସାରେ?
ପୁଅରେ ନୀଳାଚଳକୁ କଲେ କେଶର।
କାହିଁକି?
କଟକ ହେଇନି, ଭୁବନେଶ୍ୱର ହେଇନି, ନୀଳାଚଳ ହେଲା କେଶର।
ହଁ, କାହିଁକି ସାରେ?
ସାରେ
କଣ ସେଠି ଅଛି?
ମୁଁ କହିଛି ଆଜି ଅଧିବାସ ପାଲା, ଗୋଟା ଯୋଡ଼ା ଧାଡ଼ି ଆପଣମାନେ ଆଜି ଗ୍ରହଣ କରିବେ।
ହଁ, ହଉ। ବେଶ।
କଥାଟା ଅଛି, ଜାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ। ନୀଳାଚଳ କାହିଁକି ହେଲା କେଶର?
ହଁ, ଜୀବନ କୁହନ୍ତୁ
ପ୍ରଭାକର ଟିକେ ମନ ଦେଇକିରି ଶୁଣ। ଗୋଟା ଧାଡ଼ି, ମୋ ଭାଇ ଆଜି କହିଛି ଯେ ଗୀତ ହଉନି କମ, ଗୋଟା ଧାଡ଼ି।
ସାରେ, ଗୀତ ବୋଲୁନାହାନ୍ତି। ଆସ୍ତେ ଆସ୍ତେ ଚଢୁଛି ସାରେ।
ଘୁମୁସର ରାଜବଂଶର ଉଜ୍ଜଳତମ ଜ୍ୟୋତିଷ୍କ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ସାରେ। ହଁ ହଁ,
ବହି ହଉଛି ଆଜ୍ଞା ରସିକ ହାରାବଳୀ।
ହାରାମଣି।
ଆଜି ହାରାମଣି
ହାରାମଣି ନୁହଁ, ହାରା
ହାରାମଣି ହାରା ବଳି।
ଗୋଟିଏ ଚୈତନ୍ୟ ଦେବୀ ବସାରୁ ଉଠିକିରି
ଏ ଭଣଜା କହ ତ ହଉନି ରେ।
ହାରାମଣି ଦେବା କଥା କହୁଛି।
କଥା ଯାଇ କୋଉଠି ହେଲାଣି, କହୁଛି ହାରାମଣି, ରସିକ ହାରାବଳୀ।
ମୁଁ ହାରା ମାଉସୀ କଥା କହୁଛି। ହାରା ବଳି ଭଞ୍ଜ କହିଲେ।
ଭଞ୍ଜ କହିଲେ ଆଜ୍ଞା ଗୋପବନ୍ଧୁ ଯଦି ପାଲାରେ କାହିଁକି ନାହିଁ, କଣ ବୁଝୁଛନ୍ତି ନା ଭାଇ?
କଣ କହିଲେ?
ପାଲାରେ ଯଦି କିନ୍ତୁ ନାହିଁ, ପାଲାରେ ଯଦି ପ୍ରଶ୍ନବାଚକ ନାହିଁ, ସେ ପାଲା ପୋଲା।
କିନ୍ତୁ ନାହିଁ, କାହିଁକି ନାହିଁ? ସେ ପାଲାର ମୂଲ୍ୟ ନାହିଁ। ଆଉ
ତାହେଲେ ଗୋପବନ୍ଧୁ କାହିଁକି ଲେଖିଲେ ନୀଳାଚଳ ହଉଛି କେଶର?
ହଁ,
ସେ ସରସ୍ୱତୀ ବଡ଼ ବଢିଆ
ତା କାରଣ
କଣ କାରଣ?
ବଢିଆ କଥା।
ଭଞ୍ଜ ଉତ୍ତର ଦେଲେ, ପାଗଳରେ
ଭଞ୍ଜ କଣ କହିଲେ?
ଆରେ ହଉ।
ଗୋଟାଏ ପଦ ଛାନ୍ଦ, ଇଏ ଯେ ବଣ କଟକେ ଛଟକେ।
ଦଉନା।
ଆଜି ଯେତେବେଳେ ବସା ଘରକୁ ଗଲି, ବହୁତ ବାପା ମାନେ ମୋର ଦେଖିବାକୁ ଗଲେ, ସମସ୍ତେ ଆସିଲେ।
ହଁ ଆଜ୍ଞା, ଆସିଲେ।
ପଛରେ ଗୋଟେ ଟୋକା 17-18 ବର୍ଷ ହବ ଯାଇକି, ମୁଁ ସେତିକି ବେଳେ ଆମର ଏ ଯୋଉ ପୁଅ, ଆମର ଏ ଯୋଉ ଚ୍ୟାନେଲ ପୁଅ ନୟାଗଡ଼
ହଁ, ଯୁବକ ପିଲାଟିଏ ଆଉ। ହଁ ହଁ,
ଓ ସୁଟିଂ ପୁଅ।
ବେଶ।
ରଣପୁରରୁ ଆସିଛି, ସେ ତା ବେଗ ପଟା ଧରିକିରି ଏପଟ ଘରକୁ ଆଇଲା ବେଳେ ଗୋଟେ ଟୋକା ଯାଇ ପହଞ୍ଚିଲା।
ହଁ,
ମତେ ଏମିତି ଏମିତି କବାଟ ଫାଙ୍କିରେ ଅନେଇଲା,
ଚାହିଁଲା ଚାହିଁଲା, ହଁ।
ହଁ
ମତେ ଦେଖିଲା, କଣ ମୁହଁକୁ ବିକୃତିଆ କଲା।
ହଁ ହଁ
କବାଟ ପେଲି ଦେଇ ଚାଲିଗଲା।
ଏପଟେ ବାରଣ୍ଡା ପଟେ ଆସି କହୁଛି, କହିଲା ନିରାକାର ବାବୁଙ୍କୁ କେହି ଜୁଟିଲେନି, ଆରେ ବୁଢାକୁ ଆଣିକିରି ଆଇଛି,
ହଁ।
ଏ ଧରନା ବୁଢା।
ଏ ଧୋତରା ବୁଢାକୁ, ଏ ବର୍ଷ ପାଲା ମୋଡ଼ର।
ଟୋଟାଲି ହେଲମେଟ ନାହିଁ।
ଗୋଟେ
ମୁଁ ତ ସେତିକି ବେଳେ ଝାଡ଼ା ଯିବି ବୋଲିକିରି ଆସୁଛି।
ହଁ ହଁ ହଁ।
ମୁଁ କହିଲି ଘରେ ନ ପଶୁଣୁ ଚାଳ ବାଜିଲାଣି,
ଚାଳ ବାଜିଲାଣି ଆଉ।
ସହଜେ ମୋର ହେଲମେଟ ନାହିଁ।
ଏ ଦାମୋଦରପୁର ଏ ଟୋକା ଇଏ ମତେ କହିଲାନି ଧୋତରା ବୁଢା, ପୁଣି କହୁଛି ଏ ବର୍ଷ ପାଲା ମୋଡ଼ର।
ହଁ ହଁ। ବୁଢା ବୁଢା।
ଏ ର ର ର ର ର ର,
ଏ ସାରେ ଓଡ଼ିଆ କଥା କହିଲେ।
ପୁରା ମୁଣ୍ଡରେ ଚୁଟି
ଆଉ ତ 4 ଦିନ ପାଲା ଅଛି, ର ର।
ହଁ ହଁ ହଁ।
ଭଞ୍ଜ ଲେଖିଲେ
କଣ କହିଲି?
ଦେଖିଲେ
କାହିଁକି ନୀଳାଚଳ ହେଲା କେଶର, ତାରି ଉପରେ ଗୋଟାଏ ପଦ ଯୁକ୍ତି ଭଞ୍ଜଙ୍କ ଆଲେଖ୍ୟ, ମନ ଦେଇକରି ଧାଡ଼ି ଆସୁ।
କେଶର ଆଉ। ଆଜ୍ଞା, ହଁ, ତାହେଲେ କୁହ କୁହନ୍ତୁ କୁହନ୍ତୁ।
ହଁ, ଦଉନା।
ଇଏ ଯେବଣ କଟକେ ଭାଇ ଗୀତ ହଉଛି ଟି
ଆଉ ଗୀତ ହବନି କି କଥା?
ଚଟ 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 ଚଟ।
ଛଟକେ ଟକେ ଏ ଭଞ୍ଜ ସାହିତ୍ୟ ଆଜ୍ଞା,
ହଁ ହଁ।
ପାକୁଆ ପାଟିରେ ଚଣା ଚୋବେଇବା ଯାହା,
ଯାହା
ଭଞ୍ଜ ସାହିତ୍ୟକୁ ଅର୍ଥ ଅର୍ଥାନ୍ତର କରି ତାର ଭାବ ରୂପକ ରସକୁ ଗ୍ରହଣ କରିବା ହଉଛି ସେଇଆ।
କରିବା ବେଶ
ହଁ ହଁ ହଁ
ଏଇଆ।
ପୁଅରେ ଯେ ବଣ କଟକେ ଭାଇ,
ହଁ ହଁ।
ହଁ,
ଜଗନ୍ନାଥ କଟକରେ କି ଆଜ୍ଞା?
ନାଇଁ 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 ସାର୍, ପୁରୀରେ।
କିରେ ହେ, ଠିକ କଥା ତ ସାର୍, ସେ ପୁରୀରେ ଆମ ଘର ପାଖ।
ଇଏ ଆମେ ଆଇଲେ କଟକ ଦେଇକିରି ମଉସା ବୁଲି ଦେଇଛନ୍ତି।
ଆଚ୍ଛା, ଭଞ୍ଜ କେମିତି ଲେଖିଲେ?
ହଁ ହଁ ହଁ।
ତାଙ୍କ ମୁଣ୍ଡ ଖରାପ ହେଇଯାଇଛି।
ଭଞ୍ଜ ଭୁଲ ଲେଖିଛନ୍ତି।
ଜଗନ୍ନାଥ କଟକ, ଯେବଣ କଟକେ, ତାହେଲେ ଜଗନ୍ନାଥ କୋଉଠି?
କଟକ କଥା କାହିଁ ଲେଖିଲେ?
କୋଉଠି?
ଇରେ ଜଗନ୍ନାଥ କଟକରେ ବେଲି
ବାଙ୍କା
ହଁ।
ହଁ,
ଏକା କଣ ଭଞ୍ଜ ଲେଖିଛନ୍ତି?
ଆଉ କିଏ ଲେଖିଲେ?
ଆଉ କିଏ କହିଲେ?
ପୁଅ, ଯୋଉ କବି
ହଁ ହଁ ହଁ
ବେଶ
ଯଦି ପାଲା ମଞ୍ଚକୁ ନ ଆଇଲେ
ହଁ ହଁ।
ଆଇଲେ ଅଲଣା ଲୁଣ ପଡିବନି
ପାଲା ଅଲଣା ଲାଗିବ,
ମାନେ ସେ ଲୁଣିଆ କବି,
ଆଉ।
ସେ କବି ଆଉ କେହି ନୁହଁ,
ତାଙ୍କର ଲୁଣ ବେପାର।
କିଏ କିଏ?
ପୁରୀ ଜିଲ୍ଲା
ପୁରୀ ଜିଲ୍ଲା
ହଁ ହଁ
ଗୋଳବାଇରେ ଘର
ଗୋଳବାଇରେ ଘର
ହଁ ହଁ।
କୋଉଠି?
ବାଙ୍କ ଦାସ।
ଘୋଳ ଦହି।
ବାଙ୍କ ଦାସ
ବାଙ୍କ ଦାସ ଯଦି ଯୋଉ ପାଲାକୁ ନ ଆଇଲେ,
ଫାଙ୍କା ଆଉ
ଆଇଲେ।
ଯୋଉ ପାଲାରେ ନାହିଁ ବାଙ୍କା, ସେ ପାଲା ଫାଙ୍କା।
ସେ ପାଲା ଫାଙ୍କା। What is this?
ବାଙ୍କ ଦାସ ଲେଖିଲେ, କହିଲେ ଆଜ୍ଞା ଭଞ୍ଜ ଠିକ ଲେଖିଛନ୍ତି,
ହଁ ହଁ ହଁ। କଟକ।
କଣ କେମିତି
ଠିକ ଲେଖିଲେ।
ଜଗନ୍ନାଥ କଟକରେ।
କେମିତି
ହଁ।
କେମିତି ଆଜ୍ଞା?
ବାଙ୍କା
ବାଙ୍କ ଦାସ କଣ କହିଲେ?
ବାବାଟି ଟିକେ।
ନୀଳଗିରି କଟକରେ। ଭାଇ ମୋର ମୁହଁକୁ ଗାରୁ ଗାରୁ କରି କହୁଥିଲେ, ହସିଲେଣି
ନୀଳଗିରି କଣ କଟକରେ ନାଇଁ ତ?
ନାଇଁ, ଆପଣ ନ ହସିଲେ ମତେ ଭାରି ଅଡୁଆ ଲାଗୁଥିଲା।
ଆଉ ଦୁଃଖ ଲାଗିବନି।
ବାଙ୍କା ଲେଖିଲେ ଇଏ ନୀଳଗିରି କଟକରେ ଯେ ଜଗନ୍ନାଥ।
ବାପା ହେ, ଧୀରେ ଧୀରେ ବାଡା, ଏମିତି କଣ ବାଡାଉଛୁ?
ତ ଝାଞ୍ଜ ଖଡ଼ ଖଡ଼ କରୁମ ବେଳ ଅଛି।
ଏ ନା,
ବାପା, କୋଉଠି କଣ ବ୍ରେକ୍ ରଖିଛ? କଣ ଚାପି ଦେଲ ଭୁସୁକିନି ଡିସ୍ ବ୍ରେକ୍? ହଁ
ଏ ରହ
ନୀଳଗିରି କଟକରେ ବାଙ୍କା କହିଲେ।
ହଁ ହଁ।
ନା,
ବାଙ୍କା କହିଲି।
ମୁଁ ଶାଢ଼ୀ ବେଶୀ ଗହଳକୁ ଯିବା ପାଇଁ ଚାହୁଁନି।
ନା, ପତଳେଇ ଯିବ।
କଟକଟା ବୁଝିବା ଗଲେ ଯିବ।